ଓଡ଼ିଶା ବିଏଡ଼୍ 2025ର ପ୍ରିପାରେସନ୍ ଷ୍ଟ୍ରାଟେଜି ସିରିଜ୍ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ଆୱାରନେସ୍ ରିଲେଟେଡ଼୍। ଏହା ଛଡ଼ା ଆ ପୂର୍ବରୁ ଆମେ ଇଂଲିଶ ଆଉ ରିଜନିଂ ରିଲେଟେଡ଼୍ ବି ଡିସ୍କସନ୍ କରିଦେଇଛେ। ଆଉ ସ୍ପେସିଫିକାଲି ଇଂଲିଶର ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ ମୁଁ ଏକା ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯେଉଁଟାକୁ ଆପଣ ଚ୍ୟାନେଲରେ ଦେଖିପାରିବେ। ତ ଆଜିର ଭିଡ଼ିଓର ଟପିକ୍ ହେଲା ଜେନେରାଲ ଆୱାରନେସ୍, ଯେଉଁଟାକି ପିଲା ବହୁତ କିଛି ଜ୍ୟାଦା କନଫ୍ୟୁଜ୍ ରହନ୍ତି ଆଉ ୟୁଟ୍ୟୁବରେ ବହୁତ ମିସଗାଇଡ଼ କରିବା ପାଇଁ ଟିଚର୍ ଅଛନ୍ତି। ଶହେ ଶହେ ଭିଡ଼ିଓ ଅପଲୋଡ଼ କରିଦେବେ, କିନ୍ତୁ ତା ଦେହରୁ ମାତ୍ର ଗୋଟେ ବି କୋଶ୍ଚିନ୍ ଆସିବା ବହୁତ ହାର୍ଡ଼ ଚାନ୍ସେସ୍ ଅଛି। ଯାହାଦ୍ୱାରା କ'ଣ ହୁଏ ନା ବହୁତ ଟାଇମ୍ ଇନଭେଷ୍ଟ କରନ୍ତି, ବହୁତ ଟାଇମ୍ ଇନଭେଷ୍ଟ ହୁଏ, କିନ୍ତୁ ଆଉଟପୁଟ୍ ଜିରୋ, କିଛି ଆଉଟପୁଟ୍ ନାହିଁ। କିମ୍ବା ଏମିତି କୋଶ୍ଚିନ୍ ପଡ଼େ ଯେଉଁଟାକି ବିନା କିଛି ପ୍ରିପାରେସନ୍ରେ ବି ଆଟେମ୍ପ୍ଟ କରାଯାଇପାରିବ as the general knowledge basis। ତ ଏଇ ଜେନେରାଲ ଆୱାରନେସ୍ରେ ମିସଗାଇଡ଼ ହେବା ଓଡ଼ିଶା ବିଏଡ଼୍ର ଯେଉଁ ସିଲେକ୍ସନ୍ରେ ଆପଣଙ୍କୁ ସଦାବେଳେ ପଛକୁ ପକାଇଥାଏ, କାହିଁକିନା ଆର ଡିଟେଲ୍ ମେନସନ୍ କିଛି ନାହିଁ। କ'ଣ ଆଦେହରେ କିଛି ଡିଟେଲ୍ ମେନସନ୍ ନାହିଁ, ତାହେଲେ ଦେଖିପାରୁଥିବେ, ଡିଟେଲ୍ ମେନସନ୍ କିଛି ନାହିଁ। ଆଉ ଏଇଟା 10 ମାର୍କ କ୍ୟାରି କରେ। ଯଦି କାହାକୁ ଏଇ ଉପରେ ଜ୍ଞାନ ଥିବ, ତାହେଲେ 10 ମାର୍କରୁ ଆରାମସେ 2 ମିନିଟ୍ରେ ସେ 10ରୁ ଆରାମସେ 4ରୁ 5 ମାର୍କ କିମ୍ବା 6 ମାର୍କ ଯଦି ପ୍ରିପାରେସନ୍ ମୋ ହିସାବରେ କରିଥିବ, ତାହେଲେ ସ୍କୋର କରିପାରିବ। ନହେଲେ ଏଇ 10 ମାର୍କକୁ ଗେସ୍ ୱାର୍କ କରିକି କିମ୍ବା ଭୁଲ କରିକି ଏଇଟାକୁ ମାତ୍ର 1ରୁ କିମ୍ବା 0 ମାର୍କ ବି ସ୍କୋର କରିବ, ଯେଉଁଟାକି ଆପଣଙ୍କୁ ବହୁତ ଏଇ ସିଲେକ୍ସନ୍ ଗଭର୍ଣ୍ଣମେଣ୍ଟ ସିଟ୍ର ରେସ୍ରେ ଆପଣଙ୍କୁ ବହୁତ ପଛକୁ ପକାଇଦେବ। ସୋ ଜେନେରାଲ ଆୱାରନେସ୍ ରିଲେଟେଡ଼୍ ଏଇଟା ଓଡ଼ିଶା ବିଏଡ଼୍ର ସବୁଠୁ ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି, ଯେଉଁଥିରେ ମୁଁ ଆପଣଙ୍କୁ ଲିମିଟେଡ଼୍ ଷ୍ଟ୍ରାଟେଜି ବତେଇବି ଆଉ ଆ ଦ୍ୱାରା ଆପଣଙ୍କୁ ବହୁତ ଜ୍ୟାଦା ହେଲ୍ପଫୁଲ୍ ହେବ। ଆଉ ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ କେହି ବି ଦେଖେଇବେନି। ସମସ୍ତେ ନିଜ ନିଜ କୋର୍ସ ବିକିବାକୁ ଆସିବେ, କିନ୍ତୁ ଏ ଭିଡ଼ିଓ ଆପଣଙ୍କୁ ଯେଉଁଟା ହେଲ୍ପଫୁଲ୍ ହେବ କେହି ବି ବତେଇବେନି। ସବୁ ନିଜ ପ୍ରମୋସନ୍ ପାଇଁ ଜେନେରାଲ ଆୱାରନେସ୍ର ପ୍ରିପାରେସନ୍ କରେଇବେ, କିନ୍ତୁ କୌଣସି ଭିଡ଼ିଓ ଆସିବନି। ନିଜ ପ୍ରମୋସନ୍ ପାଇଁ ତାଙ୍କର ଏଇ ଭିଡ଼ିଓଟା ରହିଥାଏ। କିନ୍ତୁ ମୁଁ ଯେଉଁ ଏ ଷ୍ଟ୍ରାଟେଜି ଦେବି, ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଆପଣଙ୍କ ପ୍ରିପାରେସନ୍ କେତେ ହେଲ୍ପ କରିଛି ଆଉ କେତେ ଟାଇମ୍ ଆପଣଙ୍କର ସେଭ୍ ହେଇଛି। ସୋ ଆଜିର ଟିଚିଂ କଣ୍ଟେଣ୍ଟ କ'ଣ ରହିବ, ଫାଷ୍ଟ ଆଗ ସେଇଟା ଡିସ୍କସନ୍ କରିଦେବା। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଯେଉଁ ଯେଉଁ କଣ୍ଟେଣ୍ଟ ଆଣିଛି, ସେଗୁଡ଼ାକ ବହୁତ ଜ୍ୟାଦା ହେଲ୍ପଫୁଲ୍ ହେବ। ଆଉ ସେଗୁଡ଼ାକ ସୋ ଫାଷ୍ଟ ଆଗ ଭିଡ଼ିଓର ଯେଉଁ କଣ୍ଟେଣ୍ଟ ରହୁଛି, ସେ ବିଷୟରେ ଡିସ୍କସନ୍ କରିଦେବା। ତ ଆମେ ଏଇ ଭିଡ଼ିଓରେ ସିଲାବସ୍ ଡିସ୍କସନ୍ କରିବା, ରିଅଲ୍ ସିଲାବସ୍ ଯେଉଁଟା ମେନସନ୍ ନାହିଁ ଆଉ ସେଇ ଏକ୍ଜାମ୍ରେ ଆସେ, ସେଇଟା ବି ଡିସ୍କସନ୍ କରିବା। ଆଉ ମିଷ୍ଟେକ୍ କ'ଣ କ'ଣ ଆପଣଙ୍କୁ ଆଭଏଡ଼ କରିବାର ଅଛି, ସେଇଟାକୁ ଦେଖିବା। ଆଉ କ'ଣ କ'ଣ ଅନଲାଇନ୍ରେ ଫଲୋ କରିବାର ନାହିଁ, ସେଇଟା ବି ଏଥିରେ ମେନସନ୍ କରିଛି। ତା ଛଡ଼ା ମୁଁ ଏକ୍ଜାମ୍ରେ କେମିତି ଆଟେମ୍ପ୍ଟ କରିଥିଲି, ମୋ ସ୍କୋର୍ କ'ଣ ରହିଥିଲା, ମୋର ଆପ୍ରୋଚ୍ କେଉଁ ଭଳିଆ ରହିଥିଲା, ସେଇଟା ବି ଦେଖେଇବି। ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ ସହିତ କେମିତି ରିଲେଟେଡ଼୍, ସେଇଟା ବି ଡିସ୍କସନ୍ ହେବ। ଏହା ଛଡ଼ା ଗେସ୍ ୱାର୍କ କେମିତି ନେବେ, ଏକ୍ଜାମ୍ରେ ଗେସ୍ ୱାର୍କ କେମିତି ନେବା ଦରକାର। ଆଉ ତାପରେ ହେଇଗଲା କମନ୍ ସେନ୍ସ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି କମନ୍ ନଥାଏ, ସେଇଟା କେମିତି ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓରେ ଯେଉଁ ଯେଉଁ କଣ୍ଟେଣ୍ଟ ଆମେ ଡିସ୍କସନ୍ କରିବା, ତାକୁ ନୋଟ୍ କରିବାର କୌଣସି ବି ଆବଶ୍ୟକତା ନାହିଁ। ଏ ଜେନେରାଲ ଆୱାରନେସ୍ ଷ୍ଟ୍ରାଟେଜିର ଯେଉଁ ପିଡିଏଫ୍ଟା, ସେଇଟାକୁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣ ପାଇପାରିବେ। ସୋ ଯେଉଁଟା ମୁଁ ଭିଡ଼ିଓରେ କହୁଛି, ସେଇଟାକୁ ଫୋକସ୍ ସହିତ ଦେଖନ୍ତୁ ଆଉ ଫ୍ୟୁଚରରେ ଯେଉଁ ମିଷ୍ଟେକ୍ କରିବାରୁ ଆପଣ ଯେମିତି ବଞ୍ଚିଯିବେ। ଠିକ୍ ଅଛି। ଫାଷ୍ଟ ହେଲା ଆମେ କେବେ ଜେନେରାଲ ଆୱାରନେସ୍ ଷ୍ଟାର୍ଟ କରିବା। ଜେନେରାଲ ଆୱାରନେସ୍ ନାହିଁ କି ଆଜିଠୁ 2 ଘଣ୍ଟା ଏମିତି ଦେଇଦିଅ, 2 ଆୱାର ଦିନକୁ ଜେନେରାଲ ଆୱାରନେସ୍, ଏମିତି ପିଲା ପଢ଼ନ୍ତି। ମୁଁ ଗୋଟେ ଗୋଟେ ଫ୍ରେଣ୍ଡକୁ ବି ଦେଖିଛି, ସେମାନେ ଏମିତି ପଢ଼ନ୍ତି। ଆଉ ଏଇଟା ହେଉଛି ତାଙ୍କର ସିଲେକ୍ସନ୍ ନ ହେବାର ମେନ୍ କାରଣ। ଦିନକୁ କେବେ ବି ଏମିତି ଜେନେରାଲ ଆୱାରନେସ୍ ପଢ଼ିବି, ଏହା ପଢ଼ିବି, ଏମିତି କେବେ ବି କରନ୍ତୁନି। ଜେନେରାଲ ଆୱାରନେସ୍ କେବେ ଷ୍ଟାର୍ଟ କରିବା କଥା, ମୁଁ ଆଗ ସାଇନ୍ସ ପିଲାର ପର୍ସପେକ୍ଟିଭରେ କହୁଛି। ଫାଷ୍ଟ ଆଗ କ'ଣ କଲେ ନା ଫାଷ୍ଟ ଆଗ ଇଂଲିଶ ଆଉ ରିଜନିଂ ପଢ଼ିଲେ। ଦେନ୍ କ'ଣ କରିବେ ନା ଇଂଲିଶ ରିଜନିଂ ପରେ ମ୍ୟାଥ୍ ପଢ଼ିବେ। ମ୍ୟାଥ୍ ପରେ ମ୍ୟାଥ୍ ସହିତ ଆପଣ ଷ୍ଟାର୍ଟ କରିଦେବେ କ'ଣ ନା ଟିଚିଂ ଆପ୍ଟିଟ୍ୟୁଡ଼୍। ମ୍ୟାଥ୍ ସରିଲା ଭିତରେ ଟିଚିଂ ଆପ୍ଟିଟ୍ୟୁଡ଼୍ ଷ୍ଟାର୍ଟ କରିଦେବେ। ଟିଚିଂ ଆପ୍ଟିଟ୍ୟୁଡ଼୍ ପରେ ଆପଣ କ'ଣ କରିବେ ନା ବାୟୋଲୋଜି, ଦେନ୍ ଫିଜିକ୍ସ ପଢ଼ିବେ। ତାପରେ ଆସିଲା ଆପଣଙ୍କର, ଯଦି ଏତକ ସରିଲା, ଏତକ ବି ସରିବନି, ଆର ବି ମୁଁ ସିଲେକ୍ସନ୍ ଦେଇଦେବି, ଚିନ୍ତା କରନ୍ତୁନି। ତାପରେ ଆପଣ ପଢ଼ିବେ କ'ଣ ନା ଜେନେରାଲ ଆୱାରନେସ୍। ପୁଣି ଯେତିକି ଟପିକ୍ ମୁଁ କହିଛି, ଅଧିକା ପଢ଼ି କୌଣସି ବି ଲାଭ ନାହିଁ। ସେମିତି ଆର୍ଟ୍ସ ପିଲା ଆସିଗଲେ, ଆର୍ଟ୍ସ ପିଲା ଇଂଲିଶ ପଢ଼ିବେ, ଦେନ୍ ପଢ଼ିବେ ରିଜନିଂ, ଦେନ୍ ତାଙ୍କର ଯେତିକି ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଏତକ ପାଖାପାଖି ତ ଗୋଟେ ଟାଇପ୍ର ସବଜେକ୍ଟ, ମାନେ ଆର୍ଟ୍ସ ପିଲା ହିସାବରେ ସବୁତକ ହିଁ ଗୋଟେ ପ୍ରାକ୍ଟିସ୍ କରିବାରେ କିଛି ନାହିଁ। ତାହେଲେ ସେଗୁଡ଼ାକ ଉପରେ ଫୋକସ୍ କରିବେ। ତାପରେ ଟିଚିଂ ଆପ୍ଟିଟ୍ୟୁଡ଼୍ ପଢ଼ିବେ। ଏତିକି ପଢ଼ିଲା ପରେ ଆପଣଙ୍କର ଯେଉଁ ବି ରହିଛି ଜେନେରାଲ ଆୱାରନେସ୍, ତାପରେ ଫୋକସ୍ କରିବେ।
ଠିକ୍ ଅଛି। ଜେନେରାଲ୍ ଆୱାରନେସ୍ ଏବେ ନାହିଁ କି ଏବେଠୁ ପଢ଼ିଦେବେ ସବୁତକ ପଡ଼ିଯିବ, ସେମିତି କିଛି ନାହିଁ। ଯେଉଁ ବି ଟିଚର୍ କହୁଛନ୍ତି, ସେମାନେ ଆପଣଙ୍କୁ ଭୁଲ ଗାଇଡ଼ କରୁଛନ୍ତି। ଆପଣ 2024ର କୋଶ୍ଚିନ୍ ଦେଖନ୍ତୁ ଆଉ ସେ କେତେଟା କ୍ଲାସ୍ କରିଛନ୍ତି ଆଉ କେତେଟା ଆଉଟପୁଟ୍ ବାହାରିଛି, ସେଇଟା ଦେଖନ୍ତୁ। ସୋ ଜେନେରାଲ୍ ଆୱାରନେସ୍ ଏବେଠୁ ପଢ଼ିବେ ଯଦି, ଆପଣଙ୍କର ଲସ୍। ବହୁତ ପିଲା ପଢ଼ୁଛନ୍ତି ବୋଲି ମୁଁ ଆଗୁଆ ଅପଲୋଡ଼ କରୁଛି, ଆପଣ ଏଇ ଭୁଲ ନ କରିବେ ବୋଲି। ସୋ ଆପଣ ଏଇ ମିଷ୍ଟେକ୍ ଗୁଡ଼ାକ ଆଭଏଡ଼ କଲେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଇଟା ବହୁତ ହି ବଡ଼ ମିଷ୍ଟେକ୍ ଯେଉଁଟା କରନ୍ତି, ଷ୍ଟାର୍ଟିଂରୁ ହିଁ ପଢ଼ନ୍ତି। ଜେନେରାଲ୍ ଆୱାରନେସ୍ର ନୋ ଗ୍ୟାରେଣ୍ଟି, ଆର ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ। ସୋ ଆର ଯେତେବେଳେ ଗ୍ୟାରେଣ୍ଟି ନାହିଁ, ସ୍ପେଲିଂ ଭୁଲ ହେଇଗଲା ଗ୍ୟାରେଣ୍ଟିର, ଆଉ ଛାଡ଼, ଆର ଯେଉଁ ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଆକୁ ଫାଷ୍ଟ ପ୍ରାୟୋରିଟି ଦେଇ କିଛି ଲାଭ ନାହିଁ। ଆପଣ ଯେଉଁ ସବଜେକ୍ଟଟା କୋର୍ ସବଜେକ୍ଟ ହେଇଗଲା ଆର୍ଟ୍ସ ପିଲାଙ୍କ ପାଇଁ, ମ୍ୟାଥ୍, ରିଜନିଂ, ଟିଚିଂ ଆପ୍ଟିଟ୍ୟୁଡ଼, ୟା ଉପରେ ଫୋକସ୍ କରନ୍ତୁ। ତାପରେ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ର ଭିଡ଼ିଓ ବି ଆସିବାକୁ ଯାଉଛି, ସେଇଟା ବହୁତ ହି ହେଲ୍ପଫୁଲ୍ ହେବ। ଆଉ ବହୁତ ସାରା ଟିଚର୍ ଯେଉଁ ଭୁଲ ଗାଇଡ଼ କରୁଛନ୍ତି, ସେଇଟାକୁ ବି ମୁଁ ବତେଇବି କ'ଣ ଆପଣଙ୍କୁ ଆଭଏଡ଼ କରିବାର ଅଛି। ସୋ ନେକ୍ସଟ ଯିବା। ଆପଣ ଜାଣିଗଲେ ତ ଏବେ ପଢ଼ିବାର ନାହିଁ। ନେକ୍ସଟ ଯିବାର ସିଲାବସ୍ କ'ଣ ରହୁଛି ଆଉ କେତିକି ବି ଯେତେବେଳେ ଷ୍ଟାର୍ଟ କରିବେ, କେତିକି ଆମାଉଣ୍ଟର ପଢ଼ିବାର ଅଛି। ସୋ ଏଇଟା ହେଉଛି ସିଲାବସ୍। ମୁଁ କହିବି, ମୋର ଯେତେବେଳେ ମୁଁ ଟିଚିଂ ଆପ୍ଟିଟ୍ୟୁଡ଼ର ଏକ୍ଜାମ୍, ମାନେ ଏଇ ସିଲାବସ୍ଟା ଜେନେରାଲ୍ ଆୱାରନେସ୍ର ଦେଇଥିଲି, ମୋର ରହିଲା 8 ମାର୍କ। ମୁଁ ନଅଟା ଆଟେମ୍ପ୍ଟ କରିଥିଲି, ଆଠଟା ଠିକ୍ ହେଇଥିଲା ଆଉ ଗୋଟେ ଭୁଲ ହେଇଥିଲା। ଆଉ ଆଠଟାକୁ ଆଠଟା ମୋତେ ଆସୁନଥିଲା। ତା ଦେହରେ ମୁଁ ଗେସ୍ ୱାର୍କ ବି କରିଥିଲି। କେମିତି କରିଥିଲି? ଆଉ ଗେସ୍ ୱାର୍କଟା ବି ଗୋଟେ ଷ୍ଟ୍ରାଟେଜି। ସେଇଟାକୁ ବି ଯଦି ଆପଣ ମନ ଇଚ୍ଛା ହେଇକି ଚାରିଟାରୁ ଗୋଟେ ଗେସ୍ କରିବେ, ନାଇଁ, ସେମିତି ହେବନି। ଗେସ୍ ୱାର୍କ ବି ତାର ଟ୍ରିକ୍ ଅଛି, କେମିତି ଗେସ୍ ୱାର୍କ ନେବେ, ଯେଉଁଟା କେହି ବତାନ୍ତିନି ଫ୍ରିରେ। ସୋ ମୁଁ ବି ସେଇଟା ବତେଇବି। ଆ ଦ୍ୱାରା ତାହେଲେ ମୋ ସ୍କୋର୍ କେତେ ହେଲା? ଆଠଟା ମାର୍କ ଆଉ 8 ମାର୍କ ଆଉ ଗୋଟେ କଟିଗଲା, ତାହେଲେ ହେଲା ମୋର 7.75 ମୋର ମାର୍କ ଆସିଥିଲା ଆଉଟ୍ ଅଫ୍ 10 ମାର୍କ। ଆଉ ଦେଖନ୍ତୁ, ଏଇ ଭିଡ଼ିଓରେ ଯେଉଁ ଯେଉଁ ବି ପଏଣ୍ଟ ମୁଁ ଡିସ୍କସନ୍ କରିବି, ହେଇଗଲା ଆମର science in everyday science, political system and happening, general information, educational committees and commission and educational policies and initiative agency working for education. ଆଚ୍ଛା, ଏଇଟା ହେଇଗଲା ଆମର ସିଲାବସ୍। କିନ୍ତୁ ଏଥିରେ କ'ଣ ଅଛି ନା ଗୋଟେ କୋଶ୍ଚିନ୍ ପାଇଁକା ଗୋଟେ ମାର୍କ ଆଉ ନେଗେଟିଭ୍ ମାର୍କିଂ ସବୁ ସେକ୍ସନ୍ ଭଳିଆ 0.25 ମାର୍କ ହେଲା। ଏତିକି ହେଲା ଆମର ସେକ୍ସନ୍। କିନ୍ତୁ ଆ ଦେହରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟପିକ୍ ଏଗୁଡ଼ାକ ହେଇଗଲା, ଏଇଠୁ ନେଇକି ଏଠା ପର୍ଯ୍ୟନ୍ତ, ଆ ଦେହରେ ଏଜୁକେସନ୍ ରିଲେଟେଡ଼ ବହୁତ ରହୁଛି। ସୋ ମୁଁ ଏଗୁଡ଼ା କ'ଣ କରିବି ନା ଏଇ ଯେଉଁ ଟପିକ୍ ଏଗୁଡ଼ାକ ହେଇଗଲା, general information and educational committees and commissions, education policies and initiative, education agencies working for education, ଏଇ ଯେଉଁ ଟପିକ୍ ଏଗୁଡ଼ାକ ରହିଲା, ଏଥିରୁ ଗୋଟେରୁ ଯୋଡ଼ିକି ତିନିଟା ଚାରିଟା କୋଶ୍ଚିନ୍ ଆସିପାରେ। ସୋ ଆକୁ ମୁଁ କ'ଣ କରିବି ନା ଜେନେରାଲ୍ ଆୱାରନେସ୍ ସହିତ ପ୍ରିପେୟାର କରିବା ମୁଁ ଭାବୁନି ଠିକ୍ ହେବ। କାହିଁକି ନା ଯଦି ଯେଉଁମାନେ ଜେନେରାଲ୍ ଆୱାରନେସ୍ ସହିତ ପ୍ରିପେୟାର କରନ୍ତି ଏଇଟାକୁ, ସେମାନେ ବହୁତ ବଡ଼ ମିଷ୍ଟେକ୍ କରନ୍ତି। ମୋ ଭାବିବାରେ ଟିଚିଂ ଆପ୍ଟିଟ୍ୟୁଡ଼ରେ ଏଇ ଭିଡ଼ିଓ ଏଗୁଡ଼ାକ, ଟିଚିଂ ଆପ୍ଟିଟ୍ୟୁଡ଼ରେ ଏଇ ସବଜେକ୍ଟ ଏଗୁଡ଼ାକ ରହିବା କଥା। ଠିକ୍ ଅଛି। ଫ୍ୟୁଚରରେ ଆପଣ ଯଦି ବି ସିଲାବସ୍ ଚେଞ୍ଜ ହେବାର ଦେଖିବେ କି ଏଇଟା ନ ପଢ଼ିକି ଏଇଟା ଟିଚିଂ ଆପ୍ଟିଟ୍ୟୁଡ଼ରେ ପଡ଼ୁଛି, ଟିଚିଂ ଆପ୍ଟିଟ୍ୟୁଡ଼ 15 ମାର୍କର ପଡ଼ୁଛି, ଜେନେରାଲ୍ ଆୱାରନେସ୍ 5 ମାର୍କର ପଡ଼ୁଛି, ତାହେଲେ କନଫ୍ୟୁଜ୍ ହେବାର ନାହିଁ। କାହିଁକି ନା ଟିଚିଂ ଆପ୍ଟିଟ୍ୟୁଡ଼ ହିଁ ଜେନେରାଲ୍ ଆୱାରନେସ୍ରେ ପଚାରିଦିଏ। ଯେଉଁ ଏଇ କମିଶନ ଆସିଥିଲା, ଯେଉଁ NEP 2020 ବି ବେଳେବେଳେ ପଚାରି ଦେଇଛି ଜେନେରାଲ୍ ଆୱାରନେସ୍, ଟିଚିଂ ଆପ୍ଟିଟ୍ୟୁଡ଼ର ସବଜେକ୍ଟ। ତାପରେ ପୁଣି ବିଭିନ୍ନ ପ୍ରକାର ଯଦି ଇନିସିଏଟିଭ୍ ହେଇଗଲା, ସେଇଟା ଟିଚିଂ ଆପ୍ଟିଟ୍ୟୁଡ଼ରେ ଯାଉଛି, ଯେଉଁଟାକି ପଚାରି ଦେଇଛି। ସୋ ଏଇ ଯେଉଁ ଟପିକ୍ ଉପରେ ମୁଁ ଅଣ୍ଡରଲାଇନ୍ କରିଛି, ଏଇ ଟପିକ୍ ଏଗୁଡ଼ାକ ମୋର ଟିଚିଂ ଆପ୍ଟିଟ୍ୟୁଡ଼ ଭିଡ଼ିଓରେ ମୁଁ କଭର୍ କରିଛି। ଆଉ ଦେଖିବେ, ଟିଚିଂ ଆପ୍ଟିଟ୍ୟୁଡ଼ ଭିଡ଼ିଓରେ ଯେଉଁ ମୁଁ ଏଇ ଟପିକ୍ ଏଗୁଡ଼ାକ କଭର୍ କରିଛି, ଆପଣଙ୍କୁ ବହୁତ ମାନେ ଇଜି ହେଇଯିବ ଟିଚିଂ ଆପ୍ଟିଟ୍ୟୁଡ଼ ଥ୍ରୁରେ ଏଇଟାକୁ ପଢ଼ିବା। ଆଉ ଏଇଟା ଯେଉଁ ପଢ଼ୁଛନ୍ତି ଆପଣ ଜେନେରାଲ୍ ଆୱାରନେସ୍ ଥ୍ରୁରେ, ଏଇଟା ଆପଣଙ୍କର ରଙ୍ଗ ଆପ୍ରୋଚ୍। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗ୍ରାଫିକାଲି ୱେରେ। ସୋ ଟିଚିଂ ଆପ୍ଟିଟ୍ୟୁଡ଼ର 10ଟା କୋଶ୍ଚିନ୍ ରହିଲା, କିନ୍ତୁ ଯେଉଁ ଜେନେରାଲ୍ ଆୱାରନେସ୍ରେ ଓଭରଅଲ୍ 10ଟା କୋଶ୍ଚିନ୍ ପଚାରେ, ତା ଦେହରୁ ଦୁଇଟାରୁ ଚାରିଟା କୋଶ୍ଚିନ୍ ଆପଣଙ୍କର ଥାଏ କ'ଣ ନା ଟିଚିଂ ଆପ୍ଟିଟ୍ୟୁଡ଼ର ଥାଏ, ଯେଉଁଟାକି ଟିଚିଂ ଆପ୍ଟିଟ୍ୟୁଡ଼କୁ ବିଲଙ୍ଗ କରେ। ଆଉ ଜେନେରାଲ୍ ଆୱାରନେସ୍ର ଛଅରୁ ସାତଟା କୋଶ୍ଚିନ୍ ଜେନେରାଲ୍ ଆୱାରନେସ୍ର ହିଁ ବିଲଙ୍ଗ କରେ। ଆଚ୍ଛା, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ ଏକ୍ଜାମ୍ରେ ଯେଉଁ ଏଗୁଡ଼ାକ କେଉଁଥିରୁ କ'ଣ ପଡ଼ିଥିଲା। ତାହେଲେ ଏଇ ଯେଉଁ ପାର୍ଟ ରହିଲା, ଆପଣ ଯଦି ଏଇ ପାର୍ଟ ଏଟାକୁ ଟିଚିଂ ଆପ୍ଟିଟ୍ୟୁଡ଼ର ମାନିକି ଚାଲିବେ, ତାହେଲେ ଆପଣଙ୍କ ପାଇଁ ମାଇଣ୍ଡ ସେଟ୍ରେ ଠିକ୍, ମାଇଣ୍ଡରେ ଠିକ୍ ଆପ୍ରୋଚ୍ ରହିବ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଏଇ ମିଷ୍ଟେକ୍ କେବେ କରିବେନି। ତ ନେକ୍ସଟ ଆସିଲା, ମୁଁ ଏକ୍ଜାମ୍ରେ ବି ମୁଁ କେମିତି ମୋର 2024 ଏକ୍ଜାମ୍ରେ କେମିତି ଟିଚିଂ ଜେନେରାଲ୍ ଆୱାରନେସ୍ରେ ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ ପଡ଼ିଥିଲା, ସେଇଟା ବି ଦେଖିଦିଅନ୍ତୁ। ସୋ ଏକ୍ଜାମ୍ରେ ହେଉଛି ଏଇଟା କୋଶ୍ଚିନ୍ ଥିଲା ମୋର। ଆଉ ଯେମିତି ଆପଣ ଦେଖିପାରୁଥିବେ, ଅପରେସନ୍ ବ୍ଲାକବୋର୍ଡ଼, ଯେଉଁଟାକି ମୋ ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ, ମୁଁ ଟିଚିଂ ଆପ୍ଟିଟ୍ୟୁଡ଼ରେ ବତେଇଦେବି। ତାପରେ ଏଇଟା ରହିଲା ତାର ପ୍ରାଇମେରୀ ଚିଲଡ୍ରେନ୍, ଏଇଟା ବି ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ। ତାପରେ ଏଜୁକେସନ୍, ଏଇଟା ବି ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ। ଆଉ fundamental rights related to education, ଏଇଟା ବି ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ। ସୋ ଦେଖିପାରୁଥିବେ, ଯେଉଁ 10ଟା କୋଶ୍ଚିନ୍ ରହିଲା, ତା ଦେହରୁ ଚାରିଟା କୋଶ୍ଚିନ୍, 10ଟାରୁ ଚାରିଟା କୋଶ୍ଚିନ୍ ରହିଲା ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ, ଆଉ ଛଅଟା କୋଶ୍ଚିନ୍ ରହିଲା କ'ଣ ନା ଜେନେରାଲ୍ ଆୱାରନେସ୍ର ପାର୍ଟ।
ସୋ ଆର୍ଟ୍ସରେ ବି ସେମିତି ହେଇଥିଲା। ଆର୍ଟ୍ସରେ ତିନିଟା କୋଶ୍ଚିନ୍ ପଡ଼ିଥିଲା ଟିଚିଂ ଆପ୍ଟିଟ୍ୟୁଡ଼, ତିନିଟା କି ଚାରିଟା। ତାପରେ ସାତଟା ଖଣ୍ଡେ କୋଶ୍ଚିନ୍ ପଡ଼ିଥିଲା ଜେନେରାଲ ଆୱାରନେସ୍ରୁ। ସୋ ଏଇ ଯେଉଁ ସାତଟା କୋଶ୍ଚିନ୍ ରହିଛି, ଆକୁ ନେଇକି ବହୁତ ସାରା 50, 60, 70 ଏମିତି ଭିଡ଼ିଓ କରିଚାଲିଛନ୍ତି ଟିଚର୍ ମାନେ। ତ ଆପଣଙ୍କୁ ବେଶୀ କିଛି ପଢ଼ିବାର ନାହିଁ। ଏଇ 7 ମାର୍କ କିମ୍ବା 6 ମାର୍କ ଯେଉଁ ରହିଲା, ଏଇ 4 ମାର୍କ ତ ମୁଁ ନେକ୍ସଟ ଭିଡ଼ିଓରେ କଭର୍ କରିବି। ଆଉ ଯେଉଁ ଏଇ 6-7 ମାର୍କ ରହିଲା, ଆପଣଙ୍କୁ ଏଇ ଭିଡ଼ିଓରେ ଯେତିକି ମୁଁ, ସେମାନେ ବି ଜାଣିନାହାନ୍ତି ଯେ କେଉଁଠୁ କୋଶ୍ଚିନ୍ ପଡ଼ିବ, ଯେଉଁ ଏକ୍ସପର୍ଟ ବି ପକାଉଛନ୍ତି, ସେମାନେ କେଉଁ ଟପିକ୍କୁ ଆଜ୍ ଏ ଟିଚର୍ ଆପଣଙ୍କ ପାଇଁ କେଉଁ ଜେନେରାଲ ଆୱାରନେସ୍ ଜାଣିବା ଇମ୍ପୋର୍ଟାଣ୍ଟ, ସେଇଥିରେ ବି ଡିସ୍କସନ୍ କରିଛି। ସୋ ଆମେ ଭିଡ଼ିଓକୁ ଯିବା। ରହିଲା ମିଷ୍ଟେକ୍ ଆପଣଙ୍କୁ ଆଭଏଡ଼ କରିବାର ଅଛି। ଆଚ୍ଛା, ଫାର୍ଷ୍ଟ ରହିଲା କ'ଣ? Don't watch live classes in general awareness. ଦେଖିଥିବେ ଆପଣ ଯେତିକି ହେଇଗଲା, ଏଇ ଚ୍ୟାନେଲଟା ଆପଣ ଦେଖିଥିବେ, ଯେଉଁ ଏଇ ଚ୍ୟାନେଲଟା ହେଇଗଲା, ଏଇ ଚ୍ୟାନେଲଟା କ'ଣ କରିବ ନା ସଦାବେଳେ ଟିଚିଂ ଆପ୍ଟିଟ୍ୟୁଡ଼ ରିଲେଟେଡ଼ କ'ଣ କରିବ ନା ନିଜର କଣ୍ଟେଣ୍ଟ ପୋଷ୍ଟ କରି ଚାଲିଥିବ, ଲାଇଭ୍ ଆସିକି କିମ୍ବା କ'ଣ ଆସିକି। କିନ୍ତୁ ତାଙ୍କର ଦେଖିବେ 6ଟାରୁ 7ଟା କୋଶ୍ଚିନ୍ ମୁଁ ଆପଣଙ୍କୁ କହିଲି ଜେନେରାଲ ଆୱାରନେସ୍ର। ଜେନେରାଲ ଆୱାରନେସ୍ରୁ ତାଙ୍କର କେତେଟା କୋଶ୍ଚିନ୍ ପଡ଼େ? ଏଇ ଚ୍ୟାନେଲର ନାଁଟା ମୁଁ ଡିଟେଲଲି କହୁନି, କିନ୍ତୁ ଆପଣ ଜାଣିପାରୁଥିବେ କେତେଟା କୋଶ୍ଚିନ୍ ପଡ଼େ, 6ରୁ 7ଟା। ସେତିକି ଭିଡ଼ିଓରୁ କେତେଟା ଆସିଛି, ଆପଣ ସେଥିରୁ ହିଁ ଜାଣିପାରୁଥିବେ ଜେନେରାଲ ଆୱାରନେସ୍ ଲାଇଭ୍ କ୍ଲାସେସ୍ କ'ଣ ପାଇଁ ଦେଖିବା କଥା ନୁହେଁ। ଟାଇମ୍ ୱେଷ୍ଟ, ମାନେ ଯଦି ଗୋଟେ ଘଣ୍ଟାର କ୍ଲାସ୍ ଥିବ, ହାର୍ଡ଼ଲି ସେଥିରେ 20ଟା କି 30ଟା କୋଶ୍ଚିନ୍ ସେମାନେ କରିବେ। ଆଉ ସବୁ ଟାଇମ୍ ଆପଣଙ୍କୁ କହିବେ କମେଣ୍ଟ କରନ୍ତୁ, ଏହା କରନ୍ତୁ, ସେୟା କରନ୍ତୁ, ଯେଉଁଟାକି ବହୁତ ହି ଯେଉଁ ଡିଷ୍ଟର୍ବିଂ ପିଲା ଥାଆନ୍ତି, ଯେଉଁଟାକି ଆପଣଙ୍କ ପ୍ରିପାରେସନ୍ ହ୍ୟାମ୍ପର କରିପାରିବେ, ସେମାନେ ବି ଲାଇଭ୍ କ୍ଲାସେସ୍ରେ ଆସନ୍ତି। ସୋ ଲାଇଭ୍ କ୍ଲାସେସ୍କୁ ଆଭଏଡ଼ କରନ୍ତୁ। ଫାର୍ଷ୍ଟ ଷ୍ଟେପ୍ ହେଇଗଲା ଏଇଟା, ଏଇଟା ଜମା କରନ୍ତୁନି। ଆଉ ଜେନେରାଲ ଆୱାରନେସ୍ ହେଉଛି ଅନପ୍ରିଡିକ୍ଟେବଲ୍। ସୋ ଲିମିଟେଡ଼ ଟପିକ୍ ଯେଉଁଗୁଡ଼ାକ ମୁଁ ଆପରେ ଦେଖେଇବି ଆପଣଙ୍କୁ ସିଲାବସ୍ରେ, ଲିମିଟେଡ଼ ଟପିକ୍ ହିଁ ଫଲୋ କରନ୍ତୁ, କାହିଁକିନା ଜେନେରାଲ ଆୱାରନେସ୍ ବହୁତ ହି ଅନପ୍ରିଡିକ୍ଟେବଲ୍। କେତେ ପଢ଼ିବେ ସେତିକି? ଯଦି ମ୍ୟାଥ୍ରେ ହେଲେ ଦେବେ 100 ଆୱାର ଦେଉଛନ୍ତି, ତାହେଲେ ଆପଣଙ୍କର 20 ଆଉଟ୍ ଅଫ୍ 20 ରହିବାର ଚାନ୍ସେସ୍ ଅଧିକା ଅଛି। କିନ୍ତୁ ଜେନେରାଲ ଆୱାରନେସ୍ ଯଦି 100 ଆଉଟ୍ ଅଫ୍ 100 ଘଣ୍ଟା ଦେଉଛନ୍ତି, ତାହେଲେ ଆପଣଙ୍କର 6ରୁ 7ରୁ 6 ରହିବାର ବି ଗ୍ୟାରେଣ୍ଟି ନାହିଁ। କିମ୍ବା ଗୋଟେ ପିଲା ଯଦି ଗୋଟେ ଘଣ୍ଟା ପଢ଼ିକି ଯାଉଛି ଆଉ ଇଜି ଟପିକ୍ ଏଗୁଡ଼ାକ ଆସିଗଲା, ସିଏ ବି ରଖିପାରେ 6ରୁ 7। କିନ୍ତୁ ଏଇଟା ବହୁତ ହି ଅନପ୍ରିଡିକ୍ଟେବଲ୍। ସୋ ପଢ଼ିକି ଯିବାର କୌଣସି ବି ଆବଶ୍ୟକତା ନାହିଁ। ଏଇଟାକୁ ଲିଭେଇ ଦେଉଛି। So don't mark this section first go. ଆପଣ ଯେତେବେଳେ ଫାଷ୍ଟ ଥରେ ଦେଖିଦେଲେ, ଟିକ୍ ମାରିଦେବେ ସେଠି, କିନ୍ତୁ ସେ ଗୋଲ ବୁଲେଇବେନି OMR ସିଟ୍ରେ। କିନ୍ତୁ OMR ଫର୍ମାଟ୍ରେ ଏକ୍ଜାମ୍ଟା ହେଉଛି, ଆପଣ ଗୋଲ ବୁଲେଇବାର ନାହିଁ। ଯଦି ଆପଣ ଦେଖୁଛନ୍ତି ଗୋଲ ବୁଲଉଛନ୍ତି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ନା ଆପଣ ଯଦି ପରେ ରିଅଲାଇଜ୍ କଲେ କି ଆରେ ନାଇଁ, ଏଇଟା ନାହିଁ, ଅଲଗା କ'ଣ ହେବ, ତାହେଲେ ଆପଣ ଚେଞ୍ଜ କରିପାରିବେନି। ତ ଫାଷ୍ଟ ଗୋରେ ଯଦି 100% ସିଓର ନାହାନ୍ତି, ତାହେଲେ ଏମିତି ମୁଁ ଅପସନ୍ ଏଲିମିନେସନ୍ ଥ୍ରୁରେ କହିଲି, 100% ଯଦି ସିଓର ନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଗୋଲ ବୁଲେଇବେନି ଜମାରୁ ବି। ଅପସନ୍ ଏଲିମିନେସନ୍ ଥ୍ରୁରେ ବତେଇଦେବି ନେକ୍ସଟରେ। ଯଦି ଅପସନ୍ ଏଲିମିନେସନ୍ ପୂର୍ବରୁ ଯେମିତି 100% ସିଓର ନାହାନ୍ତି ଗୋଟେ ସବଜେକ୍ଟ, ମାନେ ଗୋଟେ କୋଶ୍ଚିନ୍ରେ, ତାହେଲେ ଜମା ଗୋଲ ବୁଲେଇବେନି ଫାଷ୍ଟ ଗୋରେ। ସଦାବେଳେ ସେକେଣ୍ଡ ଗୋର ଅପସନ୍ ଏଲିମିନେସନ୍, କମନ୍ ସେନ୍ସ ଯେଉଁ ନେକ୍ସଟ ବତେଇବି, ସେଇ ଥ୍ରୁରେ ଯଦି ଯାଉଛନ୍ତି, 100% ସିଓର ଯେତେବେଳେ ଯାଏଁ ନ ହେଇଛନ୍ତି, ସେତେବେଳେ ଯାଏଁ ଗୋଲ ବୁଲେଇବେନି। ଆଚ୍ଛା, study general awareness without completing easy mark topic. ଯେମିତି ମୁଁ କହିଲି, ଆପଣ ଇଜି ମାର୍କ ଟପିକ୍ କେମିତି ହେଇଗଲା, ମ୍ୟାଥ୍ ହେଇଗଲା, ବାୟୋଲୋଜି ହେଇଗଲା, ଇଂଲିଶ ହେଇଗଲା, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ, ସେଗୁଡ଼ାକ କମ୍ପ୍ଲିଟ୍ ନ କରିକି ଇଂଲିଶ କମ୍ପ୍ଲିଟ୍ କଲେନି, ଟିଚିଂ ଯେଉଁ ଭଳିଆ ବତେଇ ସେଇଭଳିଆ ଯଦି ଇଂଲିଶ କମ୍ପ୍ଲିଟ୍ କଲେନି, ଟିଚିଂ ଆପ୍ଟିଟ୍ୟୁଡ଼ କମ୍ପ୍ଲିଟ୍ କଲେନି, ତାପରେ ଆପଣ କ'ଣ କଲେ, ରିଜନିଂ କମ୍ପ୍ଲିଟ୍ କଲେନି, ଡାଇରେକ୍ଟ ପଳେଇଲେ ଜେନେରାଲ ଆୱାରନେସ୍କୁ, କିଛି ଲାଭ ନାହିଁ। ସେଗୁଡ଼ାକ ଇଜି ଟପିକ୍, ସେଥିପାଇଁକା ଆଗ କମ୍ପ୍ଲିଟ୍ କରନ୍ତୁ। ଠିକ୍ ଅଛି। ତାପରେ ହେଲା ଓଭର ଆଟେମ୍ପଟିଂ କୋଶ୍ଚିନ୍। ଆଚ୍ଛା, ପିଲା ଭାବନ୍ତି ଯେ ଗେସ୍ ୱାର୍କ କରିବାର ଅଛି, ତାହେଲେ ଓଭର ଆଟେମ୍ପଟିଂ କୋଶ୍ଚିନ୍ କଥା କାହାକୁ ତ ଆସନ୍ତୁ। ଓଭର ଆଟେମ୍ପଟିଂ କେବେ ବି ଓଭର ଆଟେମ୍ପଟିଂ କରନ୍ତୁନି, କାହିଁକି ନା 0.25 mark negative mark ରହୁଛି। ସୋ ଓଭର ଆଟେମ୍ପଟିଂ କଲେ ଆପଣଙ୍କ ଉପରେ ହିଁ ପ୍ରଭାବ ପଡ଼ିବ। ଏମିତି ବି ହେଇପାରେ 0.2 ମାର୍କ ପାଇଁକା ଆପଣଙ୍କର କ'ଣ ନିଜ ଘର ପାଖରେ ଯେଉଁ କଲେଜ ସେଇଟା ନ ହେଇକି ଆପଣଙ୍କୁ ଅଲଗା ଡିଷ୍ଟ୍ରିକ୍ଟ ଯିବାକୁ ପଡ଼େ। 0.25 ମାର୍କ ବି ଇମ୍ପୋର୍ଟାଣ୍ଟ। ଯଦି ମୁଁ ଯେଉଁ ୱେରେ କହୁଛି ସେଇ ୱେରେ ଗେସ୍ କରିପାରୁନାହାନ୍ତି, କମନ୍ ସେନ୍ସରେ ୟୁଜ୍ କରିପାରୁନାହାନ୍ତି, କିଛି ଯେଉଁ ଟପିକ୍ ଆଉଟସାଇଡ଼୍ ଟପିକ୍ ପଡ଼ିଗଲା, ତାହେଲେ ଆପଣଙ୍କୁ ଯଦି ଆସୁନଥିବ, ତାହେଲେ ଆଉ କାହାକୁ ବି ଆସିବାର ଚାନ୍ସେସ୍ ବହୁତ କମ୍। ସୋ ସେଇଟାକୁ ସ୍କିପ୍ କରିଦେବ। ଓଭର ଆଟେମ୍ପଟିଂ ଜମା କରିବେନି। କେତେଟା ବି ଆଟେମ୍ପ୍ଟ କରିବେ କହିବେ ମୁଁ ଯେଉଁଟା। ତାପରେ ଲାଷ୍ଟ ପଏଣ୍ଟ ହେଇଗଲା, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କହୁଛି ସେଇଟା କର, ନହେଲେ ପରେ ବହୁତ ଟାଇମ୍ ମିଳିଯିବ ବି 7ରୁ 7 ସ୍କୋର, କିମ୍ବା 7ରୁ 7 ବି ମିଳିଗଲେ ନେକ୍ସଟ ଯେଉଁ ମ୍ୟାଥ୍ର ଯେଉଁ ଟପିକ୍ ରହିଲା, ସେଥିରେ ଭଲ ମାର୍କ ରହିବନି କିମ୍ବା ଅଲଗା ସବଜେକ୍ଟରେ ଭଲ ମାର୍କ ରହିବନି, ଯେଉଁଟାକି ଇଜି ଟପିକ୍ ଥିବ। ସୋ ଏଠି ଜମାରୁ ବି ମୁଁ ଯେଉଁଟା ନ କହୁଛି ସେଇଟା କରନି, ଯେଉଁଟା ମୁଁ କହୁଛି ସେଇଟାକୁ ଫଲୋ କର। ଗୋଟେ ଏକ୍ସପିରିଏନ୍ସରୁ ମୁଁ କହୁଛି, ସେଇଟାକୁ ଫଲୋ କଲେ ଆପଣଙ୍କର କ'ଣ ହେବ ନା କୌଣସି ରିଗ୍ରେଟ୍ ରହିବନି। ନହେଲେ ରିଗ୍ରେଟ୍ କରିବା ପରେ ଯେଉଁଟାକୁ ଆପଣ ହିସାବରେ ଫଲୋ ନିଜ ହିସାବରେ ଫଲୋ କରିଥିବ। ସୋ ଆପଣଙ୍କ ପାଇଁ ମୁଁ ଏକ୍ଜାମ୍ପଲ୍ ନେଇକି ଆସିଛି। ସିଟିରେ ଗୋଟେ ଟିଚର୍ ଅଛନ୍ତି, ତାଙ୍କର ନାଁ ଆଉ ଚ୍ୟାନେଲ୍ ହାଇଡ଼୍ କରିଦେଇଛି, ତଥାପି ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି। ସିଟିରେ ଟିଚିଂ ଆପ୍ଟିଟ୍ୟୁଡ଼ ଆସେ ମାତ୍ର 5 ମାର୍କର, ଆଉ ବିଏଡ଼୍ରେ ମୁଁ ବତେଇଦେଲି କେତେ ମାର୍କର ଆସେ ନା 10 ମାର୍କର ଆସେ। ସେଥିରୁ ବି 4 ମାର୍କ ରହିଲା ଆପଣ କ'ଣ ଟିଚିଂ ଆପ୍ଟିଟ୍ୟୁଡ଼ରେ। ଏଇଟା ହେଉଛି ଜେନେରାଲ ଆୱାରନେସ୍ ସେ କରିଛନ୍ତି ଗୋଟେ ସେକ୍ସନ୍। ତା ଦେହରେ ଦେଖିବେ ତ 77ଟା ଭିଡ଼ିଓ ଅଛି।
ମାନେ 7 ମାର୍କ ପାଇଁକା 11ଟା ଭିଡ଼ିଓ, ମାନେ ପ୍ରତି ମାର୍କ ପାଇଁକା 11ଟା ଭିଡ଼ିଓ। 77ଟା ଭିଡ଼ିଓରେ ସେ ଟିଚିଂ ଆପ୍ଟିଟ୍ୟୁଡ଼ କହୁଛି, ସରି, ଜେନେରାଲ ଆୱାରନେସ୍ ପଢ଼େଇଛନ୍ତି। ତାହେଲେ 77ଟା ଭିଡ଼ିଓ ଯେତେବେଳେ ଆସିଲା, ଆନ୍ସର୍ ଯେତେବେଳେ କୋଶ୍ଚିନ୍ ଆସିଲା ଆର୍ଟ୍ସ ଆଉ ସାଇନ୍ସରେ ମିଶେଇକି, ସେ ସେତିକିଟା କୋଶ୍ଚିନ୍ ଭିତରୁ କେତେଟା କୋଶ୍ଚିନ୍ ଆସିଛି ଏଇ ପ୍ଲେଲିଷ୍ଟରୁ ଆଉ କେତିକି ଆୱାର? ପାଖାପାଖି ଏଥିରେ 77ଟା ଭିଡ଼ିଓ ଅଛି, ପାଖାପାଖି 90 ଆୱାର୍ସର କ୍ଲାସେସ୍ ଥିବ। 90 ଆୱାର୍ସ ଦେବା କଥା କି ଖାଲି କ୍ଲାସେସ୍, ପୁଣି ତାକୁ ରିଭିଜନ୍ କର ଏହା ପାଇଁ? ସୋ ଏଇଭଳିଆ ଜିନିଷକୁ ଆପଣ ଆଭଏଡ଼ କରିବେ। ଯେତେ ଭିଡ଼ିଓ ଆଭଏଡ଼ କରିବେ, ସେତେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ସୋ ଆପଣ ଯଦି ଏଇ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ମୁଁ ଭାବେ କି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ଭାବେ ପସନ୍ଦ ଆସିଥିବ। ତାହେଲେ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ପୂର୍ବରୁ ବି ଓଡ଼ିଶା ବିଏଡ଼୍ ରିଲେଟେଡ଼ ମୁଁ ଗୋଟେ ଓଭରଅଲ୍ ଭିଡ଼ିଓ କରିଥିଲି, ଯେଉଁଟାକି ଏଇଠି ଆପଣ ଚ୍ୟାନେଲ୍ ଉପରେ ଦେଖିପାରୁଥିବେ। ଏହା ଛଡ଼ା ଇଂଲିଶ ଆଉ ଇଂଲିଶର ଯେଉଁ ଆରସି ହେଇଗଲା, ତା ନେଇକି ଦୁଇଟା ଭିଡ଼ିଓ ଆଉ ରିଜନିଂ ରିଲେଟେଡ଼ ବି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ରିଜନିଂ ଭିଡ଼ିଓଟା ତ ମୁଁ କହିବି ସବୁଠୁ ବେଷ୍ଟ ରିଜନିଂ ଭିଡ଼ିଓ ହେବ ହୋଲ୍ ୟୁଟ୍ୟୁବରେ। ଆଉ ଯେତିକି ବି ମୁଁ କରୁଛି ଓଡ଼ିଶା ବିଏଡ଼୍ ରିଲେଟେଡ଼ ଭିଡ଼ିଓ, ସେଗୁଡ଼ାକ ସବୁ କ୍ୱାଣ୍ଟିଟି ତାର କମ୍, କିନ୍ତୁ ତା ଦେହରେ କ୍ୱାଲିଟି ବହୁତ ଭରପୁର ରହିଛି। ମୁଁ ଚାହୁଁନି କି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ କିନ୍ତୁ କ୍ୱାଲିଟି ନଥିବ, ଯେଉଁଟା ପିଲାଙ୍କୁ ହେଲ୍ପ କରିବନି। ସୋ ମୋର ଭିଡ଼ିଓ ସବୁ ଯେଉଁଟା ହେଲ୍ପଫୁଲ୍ ହେଇପାରିବ ପିଲାଙ୍କ ପ୍ରତି, ସେଇ ଭିଡ଼ିଓ ରହିଥାଏ। ଆପଣ ସେଇ ଭିଡ଼ିଓ ଗୁଡ଼ାକ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଉପରେ କ୍ଲିକ୍ କରିକି ସବୁ ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ରେ ଆପଣ ଆକ୍ସେସ୍ କରିପାରିବେ, ଯେଉଁଟାକି ଆପଣଙ୍କ ପ୍ରିପାରେସନ୍କୁ ଗୋଟେ ଠିକ୍ ଡାଇରେକ୍ସନ୍ ଦେବ। ତାପରେ ଯେଉଁ ଜେନେରାଲ ଆୱାରନେସ୍ର ଭିଡ଼ିଓଟା ଅପଲୋଡ଼ ହେବ, ସେଇଟା ବି ମୁଁ ପ୍ଲେଲିଷ୍ଟର ତଳେ ହିଁ, ଏଇ ଯେଉଁ ରିଜନିଂର ଭିଡ଼ିଓ ପରେ ହିଁ ସେଇଟାକୁ ଆଡ଼୍ କରିଦେବି, ଯେଉଁଟାକୁ ଆପଣଙ୍କୁ ଆକ୍ସେସ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଏଇ ଯେଉଁ ସିକ୍ୱେନ୍ସରେ ମୁଁ ସଜେଇଛି ଏ ପ୍ଲେଲିଷ୍ଟଟା, ଏଇ ୱେରେ ହିଁ ଆପଣଙ୍କୁ ଫଲୋ କରିବାର ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି, ସିରିୟସ୍ ଆସ୍ପିରେଣ୍ଟ ଅଛନ୍ତି ଓଡ଼ିଶା ବିଏଡ଼୍ ରିଲେଟେଡ଼, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣଙ୍କ ପ୍ରିପାରେସନ୍କୁ ଗୋଟେ ଠିକ୍ ଡାଇରେକ୍ସନରେ ହେଲ୍ପଫୁଲ୍ ହେଇପାରିବ। ତା ଛଡ଼ା ଯେଉଁ ଯେଉଁ ରିସୋର୍ସେସ୍ ମୁଁ ଏଇ ଭିଡ଼ିଓରେ ବି ଆପଣଙ୍କୁ ବତେଇଲି, ତାକୁ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ ସେକ୍ସନକୁ ଯାଇକି ଟେଲିଗ୍ରାମ ଉପରେ କ୍ଲିକ୍ କରିକି ଆପଣ ପାଇପାରିବେ। ଟେଲିଗ୍ରାମର ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେବ ଆଉ ଡାଇରେକ୍ଟ ଟେଲିଗ୍ରାମକୁ ଲିଙ୍କ୍ କରିଦେବ। ଏଇଟା ହେଉଛି ମୋ ଚ୍ୟାନେଲ୍। ଏଇ ଯେଉଁ ଲିଙ୍କଟା ଅଛି, ଏଇଟାକୁ ଆପଣ ଚାହିଁଲେ ଡାଇରେକ୍ଟ ପେଜ୍ ଟିଚିଂ ଓଡ଼ିଶା ସର୍ଚ୍ଚ କରିକି ଆପଣ ୟୁଟ୍ୟୁବ୍ ଟେଲିଗ୍ରାମରେ ଜଏନ୍ କରିପାରିବେ, କିମ୍ବା ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଛି ମୋ ଟେଲିଗ୍ରାମ ଚ୍ୟାନେଲର, ଯାହା ଥ୍ରୁରେ ଆପଣ ମୋ ଟେଲିଗ୍ରାମରେ ଜଏନ୍ ହେଇପାରିବେ, ଯେଉଁଟାକି ସବୁ PDF ହେଇଗଲା, ଲିଙ୍କ୍ ହେଇଗଲା, ଭିଟାମିନ୍ସର ନେମ୍ ଯେମିତି ମୁଁ ଏଇଠି ବତେଇଥିଲି ସେଇଗୁଡ଼ାକ ହେଇଗଲା। ତାପରେ ମିନିଷ୍ଟର ସବୁର ଯେଉଁ ଏ ଟପିକ୍ ଧର ଜେନେରାଲ ଆୱାରନେସ୍, ଆଗ ମୁଁ ଟେଲିଗ୍ରାମରେ ଅପଲୋଡ଼ କରେ, ତାକୁ ନେଇକି ଭିଡ଼ିଓ କରେ ମୁଁ ୟୁଟ୍ୟୁବରେ। ସୋ ଆପଣଙ୍କୁ ସେଇ PDF ହେଇଗଲା, ସବୁ ଯେଉଁ ରିସୋର୍ସ ମ୍ୟାଟେରିଆଲ୍ ସବୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଗିକ୍ରେ ମିଳିପାରିବ। ସୋ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିବାକୁ ଭୁଲିବେନି, ଆପଣଙ୍କ ପ୍ରିପାରେସନରେ ନିହାତି ଭାବେ ହେଲ୍ପଫୁଲ୍ ହେବ। ଧନ୍ୟବାଦ। ସୋ ନେକ୍ସଟ ପଏଣ୍ଟ ହେଉଛି ରିଅଲ୍ ସିଲାବସ୍ କ'ଣ। ଆପଣଙ୍କୁ ମୁଁ ଦେଖେଇଦେଲି ଆମର ଯେଉଁ ଯେଉଁ ସିଲାବସ୍ ମେନସନ୍ ଥାଏ ଟିଚିଂ ଆପ୍ଟିଟ୍ୟୁଡ଼ କେସ୍ରେ। ଏଇଟା ଟିକେ କ୍ଲିୟର୍ ନାହିଁ, କ୍ଲିୟର୍ PDFଟା ବି ଅପଲୋଡ଼ କରିଦେବି, ଯେଉଁଥିରେ କିଛି ମାର୍କ ହେଇନଥିବ। ରିଅଲ୍ ସିଲାବସ୍ ଏଇଟା ଥାଏ ଆପଣ ମେନସନ୍ କେଉଁଥିରେ ନା ତାର ନୋଟିଫିକେସନରେ ମେନସନ୍ ଥାଏ, କିନ୍ତୁ ତା ପ୍ରିଭିୟସ୍ ଇୟର୍ରେ ଯେଉଁ ଯେଉଁ ବେସ୍ରେ ପଡ଼ିଥାଏ, ସେଇ ଟପିକ୍ ଗୁଡ଼ାକୁ ବି ମୁଁ ସର୍ଟ ଲିଷ୍ଟେଡ଼ କରିଦେଇଛି। ମୁଁ 2022, 23 ଆଉ 24ର କୋଶ୍ଚିନ୍କୁ ଆନାଲିସିସ୍ କରିଛି, ବୋଥ୍ ଆର୍ଟ୍ସ ଆଉ ସାଇନ୍ସର। ସେଇ ଅନୁସାରେ ମୁଁ ଏଇ ସିଲାବସ୍ଟା ପ୍ରିପେୟାର କରିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପଢ଼ିବାର ଚାନ୍ସେସ୍ ଅଛି। ଏଥିରୁ ଯଦି ବି ଆଉଟସାଇଡ଼୍ ପଡ଼ୁଛି, କେହି ଆଟେମ୍ପ୍ଟ କରିପାରିବେନି, ଆପଣ ଟେନସନ୍ ନେବାର ନାହିଁ। ସୋ ଏଇଟା ହେଇଗଲା ରିଅଲ୍ ସିଲାବସ୍, ଆପଣ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ ହେଇଗଲା। ତାପରେ ହେଲା ବୁକ୍ସ ଆଉ ଅଥର ଯେଉଁ ରହିଲେ, ଏଇଟାର PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଯେଉଁଟାକି ଦେଖେଇବି ହେଲେ। ତାପରେ ରହିଲା ବୁକ୍ସ ଆଉ ଅଥର, ଏଇଟାକୁ ଆପଣ ଅନଲାଇନରେ ଖୋଜିକି ପାଇପାରିବେ। Importance book related to science, ତାପରେ ଫିଲୋସଫି, ତାପରେ ରହିଲା କ'ଣ, ଆର୍ଟ୍ସ ରହିଲା, ଆର୍ଟ୍ସ ଟପିକ୍ ଏତକ ରହିଲା, ସେଇ ରିଲେଟେଡ଼, ବାୟୋଲୋଜି ରିଲେଟେଡ଼, ଏଇ ଟପିକ୍ ବୁକ୍ସ ଆଉ ଅଥର ପଡ଼େ। ତାପରେ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କେବେ ବି ଛାଡ଼ିକି ଯିବା କଥା ନୁହେଁ, ସେଇଟା ହେଇଗଲା ଭିଟାମିନ୍ ଆଣ୍ଡ ଡେଫିସିଏନ୍ସି। ଯେଉଁ ଭିଟାମିନ୍ ଏ ଅଭାବରେ କ'ଣ ହୁଏ, ଭିଟାମିନ୍ ବି ଅଭାବରେ, ଭିଟାମିନ୍ କେ ଯେଉଁ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ବ୍ଲଡ଼ କ୍ଲଟିଂ ହୁଏ। ଭିଟାମିନ୍ କେ ଯଦି ଅଭାବ ଥିବ, ବ୍ଲଡ଼ ତୁମର କ୍ଲଟ୍ ହୁଏ ଭିଟାମିନ୍ କେ ଅଭାବରେ। ସେଇଭଳିଆ ଭିଟାମିନ୍ ଡେଫିସିଏନ୍ସି ଗୋଟେ ଟେବୁଲଟା ମୁଁ ଦେଇଦେଇଛି। ଆଉ ଆପଣଙ୍କୁ ସବୁ ଭିଟାମିନ୍ର ଡେଫିସିଏନ୍ସି ମୁଁ ଖାଲି ରେଫରେନ୍ସ ପାଇଁ ଦେଇଦେଇଛି। ଆପଣଙ୍କୁ ଯଦି ଅଲଗା କିଛି ବି ମିଳୁଛି, ସେଇଟାକୁ ବି ପଢ଼ିପାରିବେ। ନେକ୍ସଟ ହେଲା micro organism, bacteria, virus, fungi, ଏମାନେ ସବୁ କେଉଁ କେଉଁ ଡିଜିଜ୍ କଜ୍ କରନ୍ତି, ଏଇଟାକୁ ବି ଆପଣ ଅନଲାଇନରେ ସର୍ଚ୍ଚ କରିପାରିବେ। ମୁଁ ବି ଯେଉଁ ଡକୁମେଣ୍ଟ ଦେଇଛି, ସେଇଟା ବି ଦେଖିପାରିବେ। ତାପରେ ନେକ୍ସଟ ରହିଗଲା ସ୍ପିକର କିଏ ଏବେ ଲୋକସଭାର, ରାଜ୍ୟସଭାର ସ୍ପିକର କିଏ, ଓଡ଼ିଶା ବିଧାନସଭାର ସ୍ପିକର କିଏ, ସବୁ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ଲେଖିବା ଭୁଲ ଯାଇଛି, ଗୋଟେ ମୁଖ୍ୟମନ୍ତ୍ରୀ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ। ତାପରେ ରହିଲା ମିନିଷ୍ଟର, ମିନିଷ୍ଟରଙ୍କର ଡିପାର୍ଟମେଣ୍ଟ, କେଉଁ କେଉଁ ମିନିଷ୍ଟର କେଉଁ ଡିପାର୍ଟମେଣ୍ଟରେ ରହିଛି, ବହୁତ ସେଣ୍ଟର ଆଣ୍ଡ ଷ୍ଟେଟ୍। ତାପରେ ହେଇଗଲା କେଉଁ ମିନିଷ୍ଟ୍ରିଜ୍ ଅଣ୍ଡରରେ କେଉଁ ଡିପାର୍ଟମେଣ୍ଟ ରହୁଛି, ଯେମିତି ରହିଲା ନ୍ୟୁକ୍ଲିୟର ଯେଉଁ ଅର୍ଗାନାଇଜେସନଟା ଅଛି ଇଣ୍ଡିଆର, ସେଇଟା କାହା ଅଣ୍ଡରରେ ରହୁଛି, କେଉଁ ଡିପାର୍ଟମେଣ୍ଟ ତାକୁ ହ୍ୟାଣ୍ଡେଲ୍ କରୁଛି? PM।
ପିଏମ୍ ଅଫିସ୍ ସେଇଟା ହ୍ୟାଣ୍ଡେଲ୍ କରୁଛି। ନ୍ୟୁକ୍ଲିୟର ପ୍ରୋଜେକ୍ଟ ହେରିକା ସବୁ ପିଏମ୍ ଅଫିସ୍ ହ୍ୟାଣ୍ଡେଲ୍ କରୁଛି। ବିଏସ୍ଏଫ୍ କାହା ଅଣ୍ଡରରେ ଆସୁଛି? ବିଏସ୍ଏଫ୍ ଆସୁଛି ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ ଆସୁଛି ଆମର ହୋମ୍ ମିନିଷ୍ଟ୍ରି ଅଣ୍ଡରରେ। ସେଇ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କେଉଁ ମିନିଷ୍ଟ୍ରି ଆସୁଛି, ସେଇଟାକୁ ଦେଖିବାକୁ ପଡ଼ିବ। ଆଚ୍ଛା, ସ୍ମଲେଷ୍ଟ ଓଡ଼ିଶାର, ଇଣ୍ଡିଆର ଲାର୍ଜେଷ୍ଟ କ'ଣ, ଓଡ଼ିଶାର ଲାର୍ଜେଷ୍ଟ କ'ଣ, ୱାର୍ଲଡର ଲାର୍ଜେଷ୍ଟ ଆଣ୍ଡ ସ୍ମଲେଷ୍ଟ, ଏଟାକୁ ଏତେ ଦେଖିବାର ଆବଶ୍ୟକତା ନାହିଁ। କିମ୍ବା ଯଦି ପାରୁଛନ୍ତି ଦେଖିଦିଅନ୍ତୁ, କାହିଁକିନା ପ୍ରିଭିୟସ୍ ଇୟର୍ ପଚାରି ଦେଇଛି। ତ ନେକ୍ସଟ ପଚାର ଓଡ଼ିଶାର ଲାର୍ଜେଷ୍ଟ, ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କ'ଣ, ସ୍ମଲେଷ୍ଟ ଷ୍ଟେଟ୍ କ'ଣ, ସବୁଠୁ କାହାର ବର୍ଡ଼ର କିଏ ଟଚ୍ କରେ, ମ୍ୟାପ୍ଟାକୁ ଦେଖିଦିଅନ୍ତୁ। ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲା ଗୋଟେ ନହେଲେ ପ୍ରିଣ୍ଟ ଆଉଟ୍ କରି ନିଜର ଯେଉଁଠି ପଢ଼ୁଛନ୍ତି ସେଇ ସେକ୍ସନରେ ମାରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ୱାର୍ଲଡରେ କ'ଣ ବି ଅଛି, ସେଇଟା ଖାଲି ଓଭରଭ୍ୟୁ କରିଦେବେ। କିନ୍ତୁ ଇଣ୍ଡିଆ ଉପରେ ଫୋକସ୍ କରିବେ ଆଉ ଓଡ଼ିଶାର ଦେଖିବେ, ୱାର୍ଲଡଟାକୁ ଖାଲି ଟିକେ ଓଭରଭ୍ୟୁ କରିଦେବେ। ତାପରେ ନେକ୍ସଟ ଆସିଲା ପଲିଟିକାଲ ସାଇନ୍ସ। ଏଇ ଯେଉଁ ଟପିକ୍ଟା ମୁଁ ଦେଖେଇଲି, ପଲିଟିକାଲ ସାଇନ୍ସ କ'ଣ ନା ପଲିଟିକାଲ ସାଇନ୍ସର କେଉଁ କେଉଁ ଟପିକ୍ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ହେଡ଼୍ କିଏ ଥିଲେ? ଡ୍ରାଫ୍ଟିଂ କମିଟିର ହେଡ଼୍ ଥିଲେ ବି ଆର୍ ଆମ୍ବେଦକର। ସେଇଟାକୁ ପଢ଼ିକି ଯିବାର ଅଛି, ଦୁଇଥର ପଚାରି ଦେଇଛି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ହେଡ଼୍ କିଏ ଥିଲେ? ଗୋଟେ ଗୋଟେ ଷ୍ଟେଟ୍ ଥାଏ ଯାଦେହରେ ସେକେଣ୍ଡ ଚାମ୍ବର ଥାଏ ଲେଜିସ୍ଲେଟିଭ୍ କାଉନସିଲରେ, ସେଇଟାକୁ ଆପଣଙ୍କୁ ଦେଖିକି ଯିବାର ଅଛି। ସେଇଟା ଉପରେ ସେକେଣ୍ଡ ଚାମ୍ବର ବିଷୟରେ ବହୁତ ପଚାରିଛି, କେଉଁ ଷ୍ଟେଟ୍ର ନାହିଁ, ଆଙ୍କ ଭିତରୁ କେଉଁ ଷ୍ଟେଟ୍ର ସେକେଣ୍ଡ ଚାମ୍ବର କେବଳ ଅଛି। ଏଇଠି ସେକେଣ୍ଡ ଚାମ୍ବର ଦେଖିକି ଯିବାର ଅଛି। ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ଖାସ କରି ଯେଉଁ ଆର୍ଟିକିଲ୍ ଏଜୁକେସନ୍ ରିଲେଟେଡ୍ ଆଉ ଯେଉଁ ଆର୍ଟିକିଲ୍ ଆମର ଫଣ୍ଡାମେଣ୍ଟାଲ, କେଉଁଥିରେ ଅନଟଚେବିଲିଟି କେଉଁଟାକୁ ପ୍ରୋହିବିଟ୍ କରାଯାଇଛି, କେଉଁଥିରେ ଇକ୍ୱାଲିଟିକୁ ଦିଆଯାଇଛି, କେଉଁଟା ଆମର 51A ହେଇଗଲା ଆମର ଏଜୁକେସନ୍ ରିଲେଟେଡ୍। ତାପରେ ନେକ୍ସଟ ହେଇଗଲା 21A କେଉଁଟା ରିଲେଟେଡ୍। ତାପରେ ରହିଲା ଇକ୍ୱାଲିଟି ବିଫୋର୍ ଲ, ସେଇଟାକୁ ଦେଖିକି ଯିବାର ଅଛି। ତାପରେ ସିଏଜିର ଆର୍ଟିକିଲ୍, ସେଇଟା ଦେଖିକି ଯିବାର ଅଛି। କିମ୍ବା high court, supreme court related ଯେଉଁ ଯେଉଁ ଆର୍ଟିକିଲ୍ ଅଛି, ସେଇ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ପାଖାପାଖି 60-70ଟା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଅଛି, ସେଇଟାକୁ ଦେଖିକି ଯିବାର ଅଛି। ତାପରେ ରହିଗଲା ଯେଉଁ କନଷ୍ଟିଟ୍ୟୁସନରେ ଆମର ସବୁ ଯେଉଁ ଏଲିମେଣ୍ଟ ସବୁ ଆସିଛି, ସବୁ ମାନେ ସବୁ ବିଭିନ୍ନ ପ୍ରକାର ଦେଶରୁ ଆସିଛି। ଯେମିତି ଆସିଗଲା ଆମର ଟ୍ରେଡ଼ିଂ ଯେଉଁ ହେଉଛି, ସେଇ ଲିଷ୍ଟଟା, କନକର୍ଡେଣ୍ଟ ଲିଷ୍ଟଟା, ଏଇଗୁଡ଼ାକ ସବୁ କେଉଁଠୁ ଆସିଛି? ଏଇଟା ଆସିଛି ଆମର ଅଷ୍ଟ୍ରେଲିଆରୁ ଆସିଛି। ତାପରେ ନେକ୍ସଟ ହେଇଗଲା ଆମର ଯେଉଁ ଷ୍ଟେଟ୍ର ପାୱାର ଦିଆଯାଇଛି, ଏଇଟା କେଉଁଠୁ? ଆୟାରଲ୍ୟାଣ୍ଡରୁ ଆସିଛି। ଆଉ ଆମର ଯେଉଁ ଡୁଆଲ୍ ସିଟିଜେନସିପ୍କୁ ମନା କରାଯାଇଛି, ଏଇଟା କେଉଁଠୁ ଆସିଛି? ଇଂଲଣ୍ଡରୁ ଆସିଛି। ତାପରେ ଯେଉଁ ଆମର କୋର୍ଟର ସିଷ୍ଟମ୍ ହେଇଗଲା ଜଜେସ୍ଙ୍କ ରିଲେଟେଡ଼, ଏଇଟା ଆସିଛି ୟୁଏସ୍ଏରୁ। ଏଇଭଳିଆ ଆପଣଙ୍କୁ କେଉଁ କେଉଁ ବରୋଡ୍ ଏଲିମେଣ୍ଟ କେଉଁ ଜାଗାରୁ ଆସିଛି, ସେଇଟାର ପିଡିଏଫ୍ ଯଦି ମିଳିବ ମୁଁ ଆପଣଙ୍କୁ ଦେଇଦେବି, କିମ୍ବା କେଉଁଠୁ କ'ଣ ଆସିଛି ସେଇଟାକୁ ଆପଣଙ୍କୁ ଦେଖିବାକୁ ଯିବାର ଅଛି। ଆଉ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେବେ ଆସିଲା ଆଉ ତାର ଆମ ଫଣ୍ଡାମେଣ୍ଟାଲ ରାଇଟ୍ ସବୁ କ'ଣ ଅଛି। ତାପରେ ନେକ୍ସଟ ଯେଉଁ ହେଇଗଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ସେଇଟା ଲେଖିନି ଏଠି, କିନ୍ତୁ ଦେଖିନିଅନ୍ତୁ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଇଟା କେଉଁ କମିଟି ଦେଇଥିଲା? ଆର ସ୍ୱର୍ଣ୍ଣ କମିଟି ଯେଉଁ ଦେଇଥିଲା, ତାର ହେଡ଼୍ କିଏ ଥିଲେ? ତାପରେ କେତେଟା ଡ୍ୟୁଟି ଷ୍ଟାର୍ଟିଂରୁ ଥିଲା, କେତେଟା ଆଡ଼୍ କରାଗଲା। ତାପରେ ଯେଉଁ ଆସିଲା "In which year education become a fundamental right?" ସେଇଟାକୁ ଆପଣ କମେଣ୍ଟ କରିବାର ଅଛି। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। କେତେ ମସିହାରେ ହେଇଥିଲା, ଆପଣ ସେଇଟା ସର୍ଚ୍ଚ କରିବେ, ସେଇଟାକୁ କମେଣ୍ଟ କରିବେ। ସୋ ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ପଲିଟିକାଲ ସାଇନ୍ସରେ ଏଗୁଡ଼ାକ ଦେଖିକି ଯିବାର ଅଛି। ଆର୍ଟ୍ସ ସାଇନ୍ସ, ଆର୍ଟ୍ସ ପିଲାଙ୍କୁ ତ ବହୁତ ଇଜି ହେବ ପଲିଟିକାଲ ସାଇନ୍ସ ପଢ଼ିବା, କିନ୍ତୁ ଏଇଗୁଡ଼ାକ ଏଇ ଯେଉଁ ଟପିକ୍ ରହିଲା, ଆପଣଙ୍କୁ କୌଣସି ବି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ବହୁତ କମ୍ ଦେଖନ୍ତୁ, ଆକୁ ଅନଲାଇନ୍ରେ ସର୍ଚ୍ଚ କରିକି ଆପଣ ଏଇ ପଏଣ୍ଟ ଏଟାକ ପାଇପାରିବେ। ଏଇ ଟପିକ୍ ରିଲେଟେଡ଼ ଯେଉଁ ଯେଉଁ ରହିଲା, ତାକୁ ଆପଣ ସର୍ଚ୍ଚ କରିକି ଆପଣ ତାକୁ ପିଡିଏଫ୍ ଫର୍ମାଟ୍ରେ ମିଳିଯିବ କି ଆପଣଙ୍କୁ କେଉଁ ୱେବସାଇଟ୍ରେ ମିଳିଯିବ, ସେଗୁଡ଼ାକ ପଢ଼ିବାର ଅଛି। ଯେଉଁଗୁଡ଼ାକ ୟେଲୋ ମାର୍କ କରିଛି, ସେଗୁଡ଼ାକ ଆପଣ ଯେମିତି ହେଲେ ଦେଖିବାକୁ ଯିବାର ଅଛି। ଆଉ ସିଏମ୍, ସ୍ପିକର, ମିନିଷ୍ଟର, ଏଗୁଡ଼ାକ ଯେମିତି ହେଲେ ବି ପଡ଼ିବ। ସୋ ଏଗୁଡ଼ାକ ଦେଖିକି ଯିବାର ଅଛି। ଏଇ ଯେଉଁ ଆଠଟା ପଏଣ୍ଟ ରହିଲା, ଏତକ ପଢ଼ିବେ। ନେକ୍ସଟ ରହିଲା କ'ଣ ନା 18ଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ ରହିଲା, ସେଟାରେ ବି ମୁଁ ମୋ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଦେଖେଇବି ସବୁ ହେଲେ। 18 ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ? ସେଇଟା 2015ରେ ଆସିଥିଲା। ଟାର୍ଗେଟ୍ ନେଇଥିଲେ କେତେବେଳେ ଯାଏଁକେ? 2030 ଯାଏଁକେ ୟୁଏନ୍ରେ। ସେଇ ରିଲେଟେଡ଼ ବି ଆପଣ ଗୋଟେ ମୁଁ ଆର୍ଟିକଲ୍ ଟାଇପ୍ର ଦେଇଦେଇଛି, ସେଇଟାକୁ ଦେଖିଦେବେ। ତାପରେ 11 ସଷ୍ଟେ ଏଇ 18 ସଷ୍ଟେନେବଲ୍ ଗୋଲ୍କୁ ବି ମନେ ରଖିବେ। ତାପରେ ଏକ୍ଜାମ୍ରେ ପଡ଼ିପାରେ, 18 ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଭିତରୁ ଏଇଟା କେଉଁଟା ଆ ଭିତରୁ 18 ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, କିମ୍ବା ପଡ଼ିପାରେ କେଉଁଟା ଆ ଭିତରୁ 18 ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଭିତରେ ଯାଉନି। ତାପରେ ନେକ୍ସଟ ରହିଲା, ଏଇଟାକୁ ମୁଁ ଆଭଏଡ଼ କରିବାକୁ କହିବି, କାହିଁକିନା ଯେମିତି ଆମର ଗୋଟେ ପଡ଼ିଥିଲା ଇନଫ୍ରାରେଡ୍ ୱେଭ୍ କି କ'ଣ, ସେଇଟା ଯେଉଁମାନଙ୍କର ନଲେଜ ଥିବ, ତାକୁ ଯେତେ ବି ପଢ଼ିଲେ ବି ସେ କିଛି ବି ପଚାରିପାରେ, ଏଥିରେ କେଉଁ ଏସିଡ଼୍ ଅଛି, କ'ଣ ଅଛି, କିଛି ବି ପଚାରିପାରେ। ସୋ ଏଇଟାକୁ ମୁଁ ଆଭଏଡ଼ କରିବି, କିନ୍ତୁ ଏଇଟା ପଡ଼ୁଛି ଏକ୍ଜାମ୍ରେ। ଏଇଟାକୁ ମୁଁ ଆଭଏଡ଼ କରିବି ପଢ଼ିକି ନ ଯିବା ପାଇଁ, କାହିଁକିନା ଗୋଟେ ମାର୍କ ବି ଯଦି ପଡ଼ୁଛି, ସେଇଟାକୁ ସ୍କିପ୍ କଲେ କୌଣସି ବି ଅସୁବିଧା ନାହିଁ। ଆଚ୍ଛା, ନେକ୍ସଟ ରହିଲା largest and smallest in the human body। ଯେମିତି ଫାଷ୍ଟ ଗୋଟେ ପଚାରିପାରେ, ସବୁଠୁ ଲାର୍ଜେଷ୍ଟ ସେଲ୍ କ'ଣ? ସବୁଠୁ ଲାର୍ଜେଷ୍ଟ ସେଲ୍ କ'ଣ? ଏଇଟା କ'ଣ? ଓଷ୍ଟ୍ରିଜ୍ର ଏଗ୍। ଓଷ୍ଟ୍ରିଜ୍ର ଏଗ୍ ହେଉଛି ସବୁଠୁ ଲାର୍ଜେଷ୍ଟ ଲିଭିଂ ସେଲ୍। ଏମିତି କୋଶ୍ଚିନ୍ ପଚାରିପାରେ, କିମ୍ବା ପଚାରିପାରେ ଲାର୍ଜେଷ୍ଟ ଅର୍ଗାନ, ଯେମିତି ପଚାରିଲି ଲାର୍ଜେଷ୍ଟ ସେଲ୍, ଏମିତି କିଛି ପଚାରିପାରେ। ସୋ ଲାର୍ଜେଷ୍ଟ ଇନ୍ the ଏଇ ଟପିକ୍ଟା ହେଉଛି largest and smallest in the human body and living organism। ଏଇଟାକୁ ବି ପଢ଼ିକି ଯିବେ। ତାପରେ ନେକ୍ସଟ ହେଇଗଲା grouping in countries like BRICS। BRICS ହେଇଗଲା, ଆଉ G20 ହେଇଗଲା, କାହିଁକି ଫର୍ମେସନ୍ ହେଇଥିଲା, ଆଙ୍କର କ'ଣ କ'ଣ ରହୁଛି, ଆର ଫୁଲ୍ ଫର୍ମ କ'ଣ, ଏଟାକୁ ଟିକେ ଦେଖିଦେବେ। ଯେତିକି ଇମ୍ପୋର୍ଟାଣ୍ଟ ରହିଲା ସେଇଟାକୁ ଆପଣ କରେଣ୍ଟ ଆଫେୟାରରେ ଯେଉଁ ଯେଉଁ ଆସୁଛି, ଯେମିତି ବ୍ରିକ୍ସ ଆସୁଛି ବହୁତ ନ୍ୟୁଜ୍ରେ, ସେ ବ୍ରିକ୍ସର ଫୁଲ୍ ଫର୍ମ କ'ଣ, ତାପରେ G20ରେ କେଉଁ କେଉଁ କଣ୍ଟ୍ରି ଅଛନ୍ତି ତାକୁ ଦେଖିଦେବେ, କାହିଁକି ଫର୍ମେସନ୍ ହେଇଛି ଦେଖିଦେବେ। ତାପରେ କେଉଁ କେଉଁ କଣ୍ଟ୍ରି ନାଟୋରେ ଅଛନ୍ତି, କେଉଁଟା ୟୁରୋପିଆନ୍ ୟୁଏରେ ଅଛନ୍ତି, ୟୁନିଭର୍ସାଲ ସରି ୟୁରୋପିଆନ୍ ନେସନ୍ର ଯେଉଁ ଅର୍ଗାନାଇଜେସନ୍ ରହିଲା ସେଠି କେଉଁ ମାନେ ଅଛନ୍ତି, ଏଇ କଣ୍ଟ୍ରିର ଗ୍ରୁପିଂକୁ ବି ଦେଖିକି ଯିବେ। ଆଚ୍ଛା, ନେକ୍ସଟ ଯେଉଁ ଦୁଇଟା ରହିଲା, ତାପରେ ଟାଇମ୍ ୱେଷ୍ଟ ଜମା କରନ୍ତୁ। ଯେମିତି ଭାରତୀୟ ନ୍ୟାୟ ସଂହିତା ପଡ଼ିଥିଲା ଏଥରର, ମୁଁ ଦେଖେଇବି ନେକ୍ସଟରେ। ଯେଉଁ ରହିଲା କରେଣ୍ଟ ଆଫେୟାର ରହିଲା, କରେଣ୍ଟ ଆଫେୟାର ଟପିକ୍ ଉପରେ ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ମୁଁ କେବଳ ଏକ୍ଜାମ୍ର 20 ଦିନ ପୂର୍ବରୁ ଆପଣଙ୍କୁ ଯେଉଁ ଯେଉଁ କରେଣ୍ଟ ଆଫେୟାର ପଡ଼ୁଥିବ, ଦୁଇଟା କିମ୍ବା ତିନିଟା PDF, ଦୁଇଟା କିମ୍ବା ତିନିଟା PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ନିଜେ ତିଆରି କରିକି କିମ୍ବା ଯଦି ଅନଲାଇନ୍ରେ ହେଲ୍ପଫୁଲ୍ ହେଲା ସେଇଟା ମୁଁ ଅପଲୋଡ଼ କରିଦେବି। ତ ଏବେଠୁ କରେଣ୍ଟ ଆଫେୟାର ଜମା ବି ପଢ଼ନ୍ତୁନି। ଯଦି ବିଏଡ଼୍ କେବଳ ପ୍ରିପେୟାର କରୁଛନ୍ତି, ତ ସାଇଡ଼୍ରେ ଯଦି ପ୍ରିପେୟାର କରୁଛନ୍ତି, ଅଲଗାକୁ ବି ଏକ୍ଜାମ୍ରେ ପ୍ରିପେୟାର କରୁଛନ୍ତି, ତାହେଲେ କରେଣ୍ଟ ଆଫେୟାର ପଢ଼ିପାରିବେ। କିନ୍ତୁ ଏବେଠୁ ଜମା କରେଣ୍ଟ ଆଫେୟାର ଷ୍ଟଡି କରନ୍ତୁ ହିଁ ନାହିଁ। ତାପରେ ନେକ୍ସଟ ରହିଗଲା ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ ଯେଉଁ ରହିଗଲା, ଏଜୁକେସନ୍ ହେଡ଼କ୍ୱାର୍ଟର, ଏଗୁଡ଼ା ସବୁ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ ଯେଉଁ ମୁଁ ଆଗରୁ କହିଥିଲି, ଏଇଟାକୁ ଏବେଠୁ ଏବେ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ ସେଇଟାକୁ କଭର କରିବା। ଆଉ ଯେଉଁ ଏଜୁକେସନ୍ କରେଣ୍ଟ ଆଫେୟାର ଯାହା ବି ରହିଗଲା, ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ କଭର କରିବା। ଏବେ ଆ ଉପରେ ଜମାରୁ ବି ଫୋକସ୍ କରନ୍ତୁନି ଜେନେରାଲ ଆୱାରନେସ୍ ପାର୍ଟରେ। ଆଉ ଏତକ ଯେଉଁ ଏଇ ଦୁଇଟା ଯେଉଁ ପେଜ୍ରେ ଦେଖେଇଲି ଆପଣଙ୍କୁ, ଟେଲିଗ୍ରାମରେ ଏଇଟା ମିଳିଯିବ। ଏଇ ଦୁଇଟା ଉପରେ, ଏଇ ଦୁଇଟାର ଯେତିକି ସବୁ ଟପିକ୍, ବୁକ୍ ଆଣ୍ଡ ଅଥର ହେଇଗଲା, ଏତିକି ଟପିକ୍ ରହିଲା। ଟୋଟାଲ୍ କେତେଟା ହେଉଛି ଆପଣଙ୍କର? ଏପଟେ ରହିଲା ଚାରିଟା, ଏପଟେ ରହିଲା ଆଠଟା, 12ଟା ଟପିକ୍। ଏଇ 12ଟା ଟପିକ୍କୁ ଆପଣ ଫୋକସ୍ରେ ରଖନ୍ତୁ। ଆଉ ଏଇ ଯେଉଁ ଏଇ କୋଶ୍ଚିନ୍ଟା ଟିକ୍ ମାର୍କ ମାରିଛି, ଡବଲ୍ ଟିକ୍ ମାର୍କ, ଏଇଟାକୁ ବି କେବେ କମେଣ୍ଟ କରିଦେବେ କେତେ ଆପଣଙ୍କର କେବେ କେତେବେଳେ ହେଉଛି ଏଇଟା। ଠିକ୍ ଅଛି। ତାପରେ ନେକ୍ସଟ ରହିଲା ଟାର୍ଗେଟ୍ ସ୍କୋର୍ କେତେ। ଆପଣଙ୍କୁ କହିଦେଲି ଯେମିତି ଟିଚିଂ 10 ମାର୍କ ରହିଲା, 10 ମାର୍କରୁ ଦୁଇରୁ ଚାରିଟା କୋଶ୍ଚିନ୍ ଆପଣ ଆସେ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରୁ, ଛଅରୁ ସାତଟା କୋଶ୍ଚିନ୍ ଆସେ କେଉଁଥିରୁ? ଛଅରୁ ସାତଟା କୋଶ୍ଚିନ୍ ଆସେ ଜେନେରାଲ ଆୱାରନେସ୍ରୁ ଆସେ। ସୋ ଏଇ ସାତଟା କୋଶ୍ଚିନ୍ ଭିତରୁ ଆପଣଙ୍କ ଟାର୍ଗେଟ୍ ନେବାର ଅଛି କି ମୋର ଚାରିରୁ ପାଞ୍ଚଟା ଠିକ୍ ହଉ, ପାଞ୍ଚଟା ଠିକ୍ ହଉ। ଆଉ ଯଦି ସାତରୁ ସାତଟା କେବେ ଠିକ୍ ହୁଏନି, ଯେମିତି ହେଲେ ମୁଣ୍ଡରେ ନେଇକି ଚାଲୁଥିବେ। ଏଇ ଯେଉଁ ସାତଟା ଟାଇପ୍, 10ଟା ଅଛି, କିନ୍ତୁ ସାତଟା ଯେଉଁ ଜେନେରାଲ ଆୱାରନେସ୍, ସାତଟାରୁ ମୋର ଦୁଇଟା ଭୁଲ ହେଲେ ବି ଦୁଇଟା ମୁଁ ଛାଡ଼ିଦେବି, ପାଞ୍ଚଟା ହିଁ କରିବି। ଏଇଭଳିଆ ଆପ୍ରୋଚ୍ ଯଦି ନେଇକି ଚାଲିବେ, ସାତଟାରୁ ସାତଟା ଆପ୍ରୋଚ୍ ନେଇକି ଚାଲିଲେ ଆପଣଙ୍କ ଉପରେ ହିଁ ବର୍ଡ଼ନ୍ ରହିବ ଆଉ ବହୁତ ପ୍ରେସରାଇଜ୍ ଫିଲ୍ କରିବେ। ସୋ ପାଞ୍ଚଟା ହିଁ ଟାର୍ଗେଟ୍ ନେବେ। ଏଇଟା ହେଉଛି ଆପଣଙ୍କ ଟାର୍ଗେଟ୍ ସ୍କୋର୍। ଠିକ୍ ଅଛି, ଟାର୍ଗେଟ୍ ସ୍କୋର୍ ଏଇଟା। ମାନେ ନେକ୍ସଟ ଆସିଗଲା how to do guess work. ଆଚ୍ଛା, ଗେସ୍ ୱାର୍କ ଆପଣଙ୍କୁ କେମିତି କରିବାର ଅଛି? ସୋ ଏଇଟା ହେଉଛି ଇଣ୍ଡିଆନ୍ ପିନାଲ କୋଡ଼୍। ଆ ଦେହରେ ଗେସ୍ ୱାର୍କ କେମିତି କରିପାରିବେ ଆପଣ? କୋଡ଼୍ ଯେଉଁ ଦେଇଛି ତାର ପଚାରିଛି ଆର ହିନ୍ଦୀରେ ରିପ୍ଲେସମେଣ୍ଟ ନେମ୍ କ'ଣ। ସୋ ଏଇଠି ପଚାରିଛି କ'ଣ ନା, ମୁଁ ଏଇଟା ଠିକ୍ ବି ମାରିଥିଲି, ମୋର ବି ଏଇଟା ଠିକ୍ ହେଇଥିଲା। ସୋ ଏଥିରେ ପଚାରିଛି ଏହାର ମାନେ ଯେଉଁ ରିପ୍ଲେସମେଣ୍ଟ ନେମ୍ କ'ଣ। କେବେ ବି ଯେତେବେଳେ ଗୋଟେ ନେମ୍ ଦିଆଯାଏ, କେବେ ବି ହିନ୍ଦୀ ଆଉ ଇଂଲିଶ, ଯେଉଁ ଇଂଲିଶ ଫର୍ମାଟ୍ଟା, ସେ ଫର୍ମାଟ୍ରେ ଦିଆଯାଏନି। କେବଳ ହିନ୍ଦୀରେ ଦିଆଯାଇପାରିବ କିମ୍ବା ଓଡ଼ିଆରେ ଦିଆଯାଇ, ସରି, କେବଳ ହିନ୍ଦୀରେ ଦିଆଯାଇପାରିବ କିମ୍ବା ନହେଲେ ଇଂଲିଶରେ ଦିଆଯାଇପାରିବ। ସୋ ଏଇଠି ଯେମିତି ଦେଖିପାରୁଥିବେ, ଏଇ ହିନ୍ଦୀ ଅଛି, ୟା ସହିତ ଏଥିରେ ଇଂଲିଶ ଅଛି, ଏଇଟାକୁ ଏଲିମିନେଟ୍ କରିଦେଇପାରିବେ। ଯେମିତି ଏଇଠି ଦେଖିପାରୁଥିବେ, ଏଇଠି ଇଂଲିଶ ଅଛି, ତାପରେ ଏଇଠି ହିନ୍ଦୀ ଅଛି, ଏଇଟାକୁ ବି ଏଲିମିନେଟ୍ କରିଦେଇପାରିବେ। ଏଇଟା ମୋତେ ଆସୁଥିଲା ବୋଲି ମୁଁ ଡାଇରେକ୍ଟ ଏରେ ଟିକ୍ ମାରିଦେଲି, କିନ୍ତୁ ଯଦି କାହାକୁ ବି ନ ଆସୁଥିବ, ସେଇଭଳିଆ ଏଲିମିନେଟ୍ କରିପାରିବ। ନେକ୍ସଟ ହେଲା ନବଭାରତ ସଂହିତା। ନବଭାରତ ସଂହିତା ଯେ କାହାର ସଂହିତା, କେଉଁ ଟପିକ୍ରେ? ପିନାଲ କୋଡ଼୍ ଲରେ ରିଲେଟେଡ଼। ତେବେ ନ୍ୟାୟଟା ରହିବା ନିହାତି ଆବଶ୍ୟକ। ସୋ ଏଇଟା ହେବ ଆରାମସେ। ଯଦି ଏ ଦୁଇଟା ବି କିଏ ଏଲିମିନେଟ୍ କରୁଛି, ଏଇ ଦୁଇଟା ଯଦି ବି ରହୁଛି, ତାହେଲେ ଗେସ୍ ୱାର୍କ କରିବା ନିହାତି ଆବଶ୍ୟକ। ଗେସ୍ ୱାର୍କ ରିଲେଟେଡ଼ ଯଦି ଡିଟେଲ୍ ଭିଡ଼ିଓ ଦରକାର ଆଉ ଗେସ୍ ୱାର୍କ କେମିତି କରିବେ, ମୁଁ ଟୋଟାଲି କହିଦେବି, ଯେଉଁଟାକି ଆପଣଙ୍କ ସବୁ ଏକ୍ଜାମ୍ରେ ହେଲ୍ପ କରିବ। ଠିକ୍ ଅଛି, ସବୁ ଏକ୍ଜାମ୍ରେ, ମାନେ ଯେଉଁ ବି OSSC ହେଇଗଲା, OSSSC ହେଇଗଲା କି ଓଡ଼ିଶା ବିଏଡ଼୍ ହେଇଗଲା କି ଯେଉଁ RST ଆସୁଛି, ସେଥିରେ ବି ବହୁତ ହେଲ୍ପ କରିବ। ସୋ ଏଇ ଦୁଇଟା ବି ଯଦି କିଏ ଏଲିମିନେଟ୍ କରିପାରୁଛି, ତାହେଲେ ଏଇ ଦୁଇଟା ଭିତରୁ ବି ଗେସ୍ ୱାର୍କ ନେଇଯାଇପାରିବ। ଆଉ ଦେଖିପାରୁଥିବେ ନ୍ୟାୟ ରିଲେଟେଡ଼ ଅଛି। ନ୍ୟାୟ କେତେ ସବୁ ମାନେ ତିନିଟାରେ ନ୍ୟାୟ ରିପିଟ୍ ହେଇଛି, ପିନାଲ ବି ଦେଖିପାରୁଥିବେ ରିପିଟ୍ ହେଇଛି। ଯେମିତି ନ୍ୟାୟ ରହିବାଟା ନିହାତି ଆବଶ୍ୟକ। ସୋ ଏମିତି କରି ଗେସ୍ ୱାର୍କ କରିପାରିବେ। ନେକ୍ସଟ ରହିଲା which one of is not the salient feature of Indian Constitution? କେଉଁଟା ପ୍ରମୁଖ ଫିଚର ନୁହେଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର? ସୋ ଆପଣ ସେକୁଲାର ଷ୍ଟେଟ୍ ବି ଶୁଣୁଥିବେ, ସେକୁଲାର କଣ୍ଟ୍ରି, ସେକୁଲାର କଣ୍ଟ୍ରି ଶୁଣୁଥିବେ। ତାପରେ ନେକ୍ସଟ ଆସିଗଲା କ'ଣ? Parliamentary form of government. Parliament ଅଛି ମାନେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଯିଏ ଟିକେ ବି ଇଂଲିଶ ଜାଣିଛି ସେଇଟାକୁ ଜାଣିଦେବ। ଏଇଟା ଅଛି, ଏଇଟା ବି ଅଛି। ତା ଆଚ୍ଛା, provision for amendment of the Constitution, ଆମେ ଶୁଣୁଛୁ ଏଇଟା ଆଡ଼୍ ହେଲା, ଏଇଟା କନଷ୍ଟିଟ୍ୟୁସନରେ ଚେଞ୍ଜେସ୍ ଆସିବ ଟିକେ ଯଦି 370 ହଟିଗଲା, ଏଇଟା ବି ଅଛି। ସୋ ଏତିକି ଯଦି ଏଲିମିନେଟ୍ କରିପାରୁଛନ୍ତି, ଗେସ୍ ୱାର୍କରେ ଆରାମସେ ଏଇଟାକୁ ନେଇପାରୁଛନ୍ତି। ଦୁଇଟା ବି ଏଲିମିନେଟ୍ କରିପାରୁଛନ୍ତି, ତାହେଲେ ଦୁଇଟା ଭିତରୁ ବି ଗେସ୍ କରିପାରିବେ। ଠିକ୍ ଅଛି। ଡବଲ୍ ସିଟିଜେନସିପ୍ ଏଇଟା ବି ନାହିଁ। କେମିତି ମୁଁ ଜାଣିଲି ନା, ଏତକ ସବୁ ଏଲିମିନେଟ୍ କଲା ପରେ ଏଇଟା ନାହିଁ ବୋଲି ମୁଁ ଜାଣିପାରିଲି। ସୋ ଗେସ୍ ୱାର୍କରେ କ'ଣ, ଯଦି ଚାରିଟା ଅପସନ୍ ଦେଇଛି, ତାହେଲେ ଆପଣ ଟ୍ରାଏ କରିବେ ତା ଦେହରୁ ଗୋଟେ ଯଦି ଏମିତି ଚାରିଟା ଭିତରୁ ଯଦି ଆପଣ ଅପସନ୍ ଭିତରୁ ଯଦି ଗେସ୍ ୱାର୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପ୍ରୋବାବିଲିଟି କେତେ? 1 ଆଉଟ୍ ଅଫ୍ 4। ଯଦି ଦେଖିବେ, ଏଇଟା 25% ପ୍ରୋବାବିଲିଟି, ଯେଉଁଟାକି ବହୁତ ହି କମ୍ ହେଇଯାଉଛି। କିନ୍ତୁ ଯଦି ଦୁଇଟା ଅପସନ୍ ଏଲିମିନେଟ୍ କରିପାରୁଛନ୍ତି, 2 ଆଉ 3 ଭିତରେ କେତେ ରହିଲା? 1/2, ମାନେ 50% ପ୍ରୋବାବିଲିଟି ଠିକ୍ ହେବାର। ସୋ ଦୁଇଟା ଯଦି 100% ସିଓର ହେଇକି ଏଲିମିନେଟ୍ କରିପାରୁଛନ୍ତି, ତାହେଲେ ଦୁଇଟା ଭିତରେ ଗେସ୍ ନେବାରେ କୌଣସି ଭୁଲ ନାହିଁ। ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଏଇଟା ଏକ୍ଜାମ୍ରେ ପଡ଼ିଥିଲା। So most significant event in the political system caused by, ଯେଉଁ ସିଗ୍ନିଫିକାଣ୍ଟ ଯେଉଁ ଇଭେଣ୍ଟ ଏଟାକ ହୁଏ, ଇଭେଣ୍ଟ ମାନେ କ'ଣ? ଯେମିତି ଫ୍ରେଞ୍ଚ ରେଭଲ୍ୟୁସନ୍ ହେଇଗଲା, ଯେମିତି ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ହେଇଗଲା, ଏଇ ଯେଉଁ ଇଭେଣ୍ଟ ଏଟାକ ପଲିଟିକାଲ ମୁଭମେଣ୍ଟ, ଏଇଟା ପଡ଼ିଥିଲା କେଉଁଥିରେ? ଏଇଟା ପଡ଼ିଥିଲା BSc B.Ed 2024ରେ ପଡ଼ିଥିଲା। ସୋ ଯଦି ପଲିଟିକାଲ ଇନସିଗ୍ନିଫିକାଣ୍ଟ ମୁଭମେଣ୍ଟ ଯେଉଁ ରହିଲା, ସିଗ୍ନିଫିକାଣ୍ଟ ମୁଭମେଣ୍ଟ ଯେଉଁ ରହିଲା, ସେଇଟା କାହା ଦ୍ୱାରା ଇମ୍ପାକ୍ଟ ପଡ଼େ? ଫାର୍ଷ୍ଟ ରହିଲା ଇନଷ୍ଟିଟ୍ୟୁସନ୍ ଫ୍ୟାକ୍ଟର ଆଲୋନ୍। ଯେତେବେଳେ ଆଲୋନ୍ ଦେଇଥିବ, ସିଙ୍ଗଲ ଗୋଟିଏ, ଏଇଟା ହିଁ କେବଳ, only this, only that, only alone, individual factor alone, ଏ ଯେଉଁଟା କେବଳ ଗୋଟିଏ ଫ୍ୟାକ୍ଟର ଉପରେ ନିର୍ଭର କରେ ଯେଉଁଟା ଲେଖା ହେଇଥିବ, ସେଇଟାକୁ ଫାର୍ଷ୍ଟ ଏଲିମିନେଟ୍ କରିବେ। ଇଣ୍ଡିଭିଜୁଆଲ ପଲିଟିସିଆନ୍। ଆଚ୍ଛା, ଇଣ୍ଡିଭିଜୁଆଲ ପଲିଟିସିଆନ୍ କେବେ ବି ଗୋଟିଏ ପଲିଟିସିଆନ୍ ଇଣ୍ଡିଭିଜୁଆଲି କେବେ ବି କୌଣସି ପଲିଟିକାଲ ସିଷ୍ଟମରେ ଇଭେଣ୍ଟ କରିପାରିବେନି, ଯାହାହେଲେ ବି ତାଙ୍କର ଗ୍ରୁପିଂ ଥିବ। ଏଇଟାକୁ ବି ଏଲିମିନେଟ୍ କରିଦେଇପାରିବେ। ଦୁଇଟା ଭିତରେ ମୁଁ କନଫ୍ୟୁଜନ୍ ସେସବୁ ହେଇଯାଇଥିଲି। Political grouping and fact interacting of several different factor. ଆଚ୍ଛା, ଫାଷ୍ଟ କ'ଣ କଲା? ଫାଷ୍ଟ ଗୋରେ ଯେମିତି ଏକ୍ଜାମ୍ ଆଟେମ୍ପ୍ଟ ଷ୍ଟ୍ରାଟେଜିରେ କରିବି, ସେଇଥିରେ କହିବି ଟୋଟାଲି। କିନ୍ତୁ କେବେ ଫାଷ୍ଟ ଗୋରେ ଯଦି ଏଇ ଦୁଇଟା ଭିତରେ କନଫ୍ୟୁଜ୍ ଥିବେ, କେବେ ଫାଷ୍ଟ ଗୋରେ କରିବେନି, ସଦାବେଳେ ସେକେଣ୍ଡ ଗୋକୁ ୱେଟ୍ କରିବେ। ଫାଷ୍ଟ ଗୋରେ କେତେବେଳେ କରିବେ, କ'ଣ ନାହିଁ, ସେଇଟା ବି ମୁଁ କହିବି ଡିଟେଲ୍ ସେ ଭିଡ଼ିଓରେ। କିନ୍ତୁ ଫାଷ୍ଟ ଜାଣି ଦିଅନ୍ତୁ, ଫାଷ୍ଟ ଗୋରେ କେବେ କରିବେନି। ମୁଁ ଫାଷ୍ଟ ଗୋରେ କରିନଥିଲି, ମୁଁ ସେକେଣ୍ଡ ଗୋରେ କରିଥିଲି। ଫାଷ୍ଟ କ'ଣ କଲା? ପଲିଟିକାଲ ଗ୍ରୁପିଂ, ଆଉ ଗୋଟେ ଥିଲା the interaction of different several factors. ଆଚ୍ଛା, ଡିଫରେଣ୍ଟ ସେଭେରାଲ ଫ୍ୟାକ୍ଟର ଭିତରେ ବି ଗୋଟେ ଫ୍ୟାକ୍ଟର ରହୁଛି ପଲିଟିକାଲ ଗ୍ରୁପିଂ, ରହୁଛି କି ନାହିଁ? ପଲିଟିକାଲ ଗ୍ରୁପିଂ ଛଡ଼ା ଆଉ କ'ଣ ଫ୍ୟାକ୍ଟର ରହୁଛି? ଏଜୁକେସନ୍ ରହୁଛି, ତାପରେ ଲିଟରେସି ରେଟ୍ ରହୁଛି, ତାପରେ ଇକୋନୋମିକ୍ସ ରହୁଛି ଫ୍ୟାକ୍ଟର ଭିତରେ, ତାପରେ ରହୁଛି ଜିଓଗ୍ରାଫିକାଲ କଣ୍ଡିସନ୍ ରହୁଛି। ସୋ ମୁଁ ଏଇଟା କ'ଣ କଲା, ସେସବୁ political interaction of several different factors ମାରିଦେଲି, ଯେଉଁଟା କାହିଁକି ନା ଗ୍ରୁପ୍ ଡି ଭିତରେ ହିଁ ସିଟା ଲାଇ କରୁଛି କେଉଁଠି ନା କେଉଁଠି। ପଲିଟିକାଲ ଗ୍ରୁପିଂଟା ବି ଗୋଟେ ଫ୍ୟାକ୍ଟର। ସୋ ଦୁଇଟା ଅପସନ୍ଟାକୁ କ୍ଲିକ୍ କରିଥିଲି, ସେଇଟାକୁ ବି ଠିକ୍ ହେଇଥିଲା। ଠିକ୍ ଅଛି। ନେକ୍ସଟ ରହିଲା କମନ୍ ସେନ୍ସ କେମିତି ବ୍ୟବହାର କରିବେ ଆଟେମ୍ପ୍ଟ କଲାବେଳେ। ଆଉ ଏଠି ଲେଖା ହେଇଛି, "Common sense is not so common." So ଏଇଟା କହିବାର ଉଦ୍ଦେଶ୍ୟ କ'ଣ ନା, ଯେଉଁମାନେ ଭାବନ୍ତି ମୁଁ ତ ଜେନେରାଲ ଆୱାରନେସ୍ କିଛି ପଢ଼ିନି, ସେ ସେକ୍ସନଟାକୁ ସ୍କିପ୍ କରିଦେବା, ପୁରା ଟାଇମ୍ ବଞ୍ଚିବ ନା। ଆପଣଙ୍କୁ କ'ଣ କରିବାକୁ ଅଛି ନା, ରିଡ୍ କରିବାର ଅଛି। ଫାଷ୍ଟ ଆଗ ଜେନେରାଲ ଆୱାରନେସ୍କୁ ଗୋ ଥ୍ରୁ କରିଦେବାର ଅଛି। କେମିତି ଆଟେମ୍ପ୍ଟ କରିବେ ତ ସେଇଟା ମୁଁ ନେକ୍ସଟ ଯେଉଁ ଆଟେମ୍ପ୍ଟ ଷ୍ଟ୍ରାଟେଜିରେ କରିବି, ପୁରା ଲାଷ୍ଟରେ ସେଇଟା ଅପଲୋଡ଼ କରିବି। କିନ୍ତୁ ଜାଣିଦିଅନ୍ତୁ, ଫାଷ୍ଟ ଗୋ ଥ୍ରୁ କରିଯିବାର ଅଛି, କ'ଣ କ'ଣ ଅଛି, କେଉଁ ୱେରେ ଗୋ ଥ୍ରୁ ବି କରିବେ, ସେଇଟାରେ କରିଦେବି। କିନ୍ତୁ common sense not so common ମାନେ କ'ଣ ନା, ଆପଣ ଯଦି ସେଇଟାକୁ ଛାଡ଼ିଦେବେ, ମୁଁ ତ ଜେନେରାଲ ଆୱାରନେସ୍ କିଛି ପଢ଼ିନି, ସେ ସେକ୍ସନଟାକୁ ବି ସ୍କିପ୍ କରିଦେବା, ତାହେଲେ ଆପଣ ଯେଉଁ ଇଜି କୋଶ୍ଚିନ୍ ଯଦି ପଡ଼ିଥିବ, ଆପଣ କରିପାରିବେନି। ଯେମିତି ଏଇଠି ଗୋଟେ ପଚାରିଛି, BSc ବିଏଡ଼୍ରେ ପଚାରିଛି, କେଉଁ ପାର୍ଟି ଇଣ୍ଡିଆକୁ ମ୍ୟାକ୍ସିମମ୍ ଟାଇମ୍ ପାଇଁକା ରୁଲ୍ କରିଛି ଇଣ୍ଡିପେଣ୍ଡେନ୍ସ ଠାରୁ? ତ ଆମେ ଯେମିତି ଜାଣିଛେ, ଏଇଟା ବହୁତ ହି କମନ୍ ସେନ୍ସ କୋଶ୍ଚିନ୍। ଯିଏ ବି ଟିକେ ବି ପଲିଟିକାଲ ଟିକେ ଜଷ୍ଟ, ମାନେ ଯିଏ ଘରୁ ବାହାରକୁ ବାହାରୁଥିବ କିମ୍ବା ନ୍ୟୁଜ୍ ଟିକେ ବି ଦେଖୁଥିବ, ଜାଣିଥିବ ଭାରତୀୟ ଜନତା, ସରି, ଭାରତୀୟ ଜନତା ପାର୍ଟି କହୁଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେଇଟା ସବୁଠୁ ଅଧିକା ଟାଇମ୍ ପାଇଁ ରୁଲ୍ କରିଛି, ବହୁତ ଥର ଗଭର୍ଣ୍ଣମେଣ୍ଟ ହେଇଛି। ସୋ ଏଇଟା ହେଉଛି ତାର ଆନ୍ସର, ଇଜି ଆନ୍ସର। ଭାରତୀୟ ଜନତା ପାର୍ଟି ହେବନି, ଜନତା ଦଳ ତ ଗୋଟିଏ ଟାଇମ୍ ପାଇଁ ହିଁ ଆସିଥିଲା, ଏଇଟା ହେବନି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ତ କେବେ ଆସି ହିଁ ନାହିଁ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏଇଟା ହେବ ଆନ୍ସର। ଏଇଟା ବହୁତ ହି କମନ୍ ଥିଲା। ତାପରେ ନେକ୍ସଟ ଥିଲା BA ବିଏଡ଼୍ଙ୍କୁ ପଚାରିଛି କ'ଣ ନା, which is renewable resource? Renewable ମାନେ କ'ଣ? ଯେଉଁଟାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା। ନ୍ୟାଚୁରାଲ୍ ଗ୍ୟାସେସ୍ ହେଇପାରିବନି, କୋଲ୍ ହେଇପାରିବନି, ସୋଲାର ଏନର୍ଜି ଯେଉଁଟାକୁ ପୁନର୍ବାର ଯେତେଥର ଚାହିଁବ ବ୍ୟବହାର କରିପାରିବ, ନ୍ୟୁକ୍ଲିୟର ଏନର୍ଜି ବି ହେବନି। ଏଇଟା କମନ୍ ସେନ୍ସ କୋଶ୍ଚିନ୍। ସୋ ଏଇଟା ରହିଲା କମନ୍ ସେନ୍ସର କୋଶ୍ଚିନ୍, କେମିତି କମନ୍ ସେନ୍ସ ବ୍ୟବହାର କରିବେ। ଆପଣଙ୍କ ଟାଇମ୍ରେ ବି ଗୋଟେ କିମ୍ବା ଯୋଡ଼େ କୋଶ୍ଚିନ୍ କମନ୍ ସେନ୍ସ ଥ୍ରୁରେ ଆସିପାରେ। ସୋ ଜମା ବି ଫିଅର୍ କରିବାର ନାହିଁ। ଯଦି ସେଇଭଳିଆ କୋଶ୍ଚିନ୍ ଆସୁଛି, ସେଇଟାକୁ ଆଟେମ୍ପ୍ଟ କରିଦେବେ। ଆଉ ଯଦି ବି କିଛି ବି ଡାଉଟ୍ ରହୁଛି, ସେଇଟା ସେକେଣ୍ଡ ଗୋରେ ହିଁ କମନ୍ ସେନ୍ସକୁ ବ୍ୟବହାର କରିବେ। ଯେଉଁ କୋଶ୍ଚିନ୍ଟା କରୁଛନ୍ତି, 100% ସିଓର ନାହାନ୍ତି, ସେଇଟା ସେକେଣ୍ଡ ଗୋରେ ମାର୍କ କରିବେ। ଯଦି ଦେଖୁଛନ୍ତି ଅଲଗା ସେକ୍ସନରେ ମୋର ମାର୍କ ହେଉନି, ମାନେ ସାଇନ୍ସ ପିଲାଙ୍କର 55 ଉପରକୁ, ଆର୍ଟ୍ସ ପିଲାଙ୍କର 60 ଉପରକୁ ଯଦି ଯାଉନି ଲାଗୁଛି, ଯଦି ଗଟ୍ସ ଫିଲିଂ ଆସୁଛି, ତାପରେ ଯାଇ ମାର୍କ କରିବେ, ଯଦି 100% ସିଓର ନାହାନ୍ତି। ସୋ ଲାଷ୍ଟ ହେଉଛି ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଏତେବେଳେ ଯାଏଁ ଦେଖିଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟିଚିଂ ଗିକ୍ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣଙ୍କୁ ଏଇ PDFଟା ମିଳିଯିବ। ତାପରେ ନେକ୍ସଟ ହେଇଗଲା ଭିଡ଼ିଓଟା ଆପଣଙ୍କ ଯଦି କିଏ ଭାଇ କିମ୍ବା ଭଉଣୀ ରହୁଛନ୍ତି କିମ୍ବା ଆପଣଙ୍କ ଫ୍ରେଣ୍ଡ ଯିଏ ପ୍ରିପାରେସନ୍ କରୁଛନ୍ତି, ତାହେଲେ ତାଙ୍କ ସହିତ ସେୟାର କରିଦେବେ, କାହିଁକିନା ମିସଗାଇଡ଼ କରିବା ପାଇଁ ବହୁତ ୟୁଟ୍ୟୁବରେ ଲୋକ ଅଛନ୍ତି, କିନ୍ତୁ ଠିକ୍ ଗାଇଡ଼ାନ୍ସ କିଏ ଦେଉନାହାନ୍ତି। ତାହେଲେ ଆପଣ ଏଇଟାକୁ ତାଙ୍କ ସହିତ ସେୟାର କରିପାରିବେ।
ଆଉ ନେକ୍ସଟ ହେଇଗଲା, ଆପଣଙ୍କର କମେଣ୍ଟ ଆଉ ଲାଇକ୍ ବହୁତ ମ୍ୟାଟର୍ କରେ। ସୋ ଯେଉଁ ବି ଡାଉଟ୍ ବି ରହିଲା ଯଦି ଆପଣଙ୍କୁ କିମ୍ବା କୌଣସି ପ୍ରୋବ୍ଲେମ୍ ରହିଲା ଭିଡ଼ିଓ ରିଲେଟେଡ଼, ସୋ ଆପଣ କମେଣ୍ଟ ବି କରିପାରିବେ। ମୁଁ ଆପଣଙ୍କୁ ରିଡ୍ କରି ଆପଣଙ୍କୁ ସଲ୍ୟୁସନ୍ ବି ଦେଇପାରିବି। ଠିକ୍ ଅଛି, ତ ଏ ଭିଡ଼ିଓଟା ଏପର୍ଯ୍ୟନ୍ତ ଏଇଠି ରଖିବା। ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, କେତେଟା ମିଷ୍ଟେକ୍ ରହୁଛି ଯେଉଁଟାକୁ ଆପଣ କରୁଛନ୍ତି, ସେଇଟାକୁ ଆଭଏଡ଼ କଲେ ଆପଣଙ୍କ ପ୍ରିପାରେସନ୍ ନେକ୍ସଟ ଲେଭେଲ୍ ହେଇପାରିବ, ସେ ରିଲେଟେଡ଼ ଭିଡ଼ିଓଟା ହେବାକୁ ଯାଉଛି। ତାପରେ ମୁଁ ଟିଚିଂ ଆପ୍ଟିଟ୍ୟୁଡ଼ ଆଣିବି, କିନ୍ତୁ ଆପଣ ସେଇ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି କିମ୍ବା ମିସ୍ କରିବେନି। ସେଇଟାକୁ ମୁଁ ଅପଲୋଡ଼ କରିଦେବି ମୋ ଚ୍ୟାନେଲରେ। ଏଇ ଭିଡ଼ିଓଟା ଅପଲୋଡ଼ ହେଲା ପରେ ସେଇଟାକୁ ଯେମିତି ହେଲେ ବି ଦେଖିବେ। ଆଉ ସେଇ ମିଷ୍ଟେକ୍ ଏଗୁଡ଼ାକ ବହୁତ ପିଲା କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଗୋଟେ କିମ୍ବା ଯୋଡ଼େ ଇୟର୍ ମିସ୍ ହେଇଯାଉଛି। ସୋ ସେଇଟାକୁ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଏଗୁଡ଼ାକ ଯେଉଁ ପ୍ରିଭିୟସ୍ ଯଦି ଦେଖିନାହାନ୍ତି, ସେଗୁଡ଼ାକ ଦେଖନ୍ତୁ।